ନମସ୍କାର। ଲକଡାଉନର ତୃତୀୟ ପର୍ଯ୍ୟାୟ ବି ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି, ଲକଡାଉନ - ପରିବାରରେ ସୁଖ ଓ ଶାନ୍ତି। ଆଉ ପ୍ରତିଦିନ ଭଳି ଆଜି ବି ଆମ ସହିତ ଉପସ୍ଥିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ। ଆଉ ଅର୍ଚ୍ଚନା ନୁହେଁ ବରଂ କୁସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ଦେଖିବା, ପ୍ରତିଦିନ ଆମେ ବିଭିନ୍ନ ପରିବାରଙ୍କ ସହିତ ଆଲୋଚନା କରିଥାଉ, ସେମାନଙ୍କ ପରିବାରରେ ଲକଡାଉନରେ ସ୍ଥିତି କେମିତି ରହିଛି, ଲୋକମାନେ କେମିତି ମିଳିମିଶିକି ଚଳୁଛନ୍ତି ପରିବାରରେ। ତ ଆଜି ମଧ୍ୟ ଆମ ସହିତ ଆମ ପ୍ରତିନିଧି ଗୋପାଳ ପାଢ଼ୀ ଯୋଡ଼ି ହେବେ।
ତା ପୂର୍ବରୁ ଟିକେ କହିଦିଅ ଫୋନ ନମ୍ବରଟା, ଏସବୁ କହିଦିଅ, ଭୁଲି ଯାଉଛ ତମେ।
ଆଜ୍ଞା, ନିହାତି।
ହଁ, ସେଇଟା ଆଗ କହିଦେବ।
ନାଇଁ ସାର୍, ମୁଁ ଭୁଲି ନଥିଲି।
ହଁ,
ଗୋପାଳ ଆଜି ଆମ ସହ ଯୋଡ଼ି ହେବେ। ତ କୋରାପୁଟର ସ୍ଥିତି କ'ଣ ଦେଖିବା, କିନ୍ତୁ ତା ପୂର୍ବରୁ ଆମ ସହିତ ବହୁଳ ମାତ୍ରାରେ ଆପଣମାନେ ଯୋଡ଼ି ହେଉଛନ୍ତି, ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଆଜି ମଧ୍ୟ ଆପଣ ଯାହା ବି ପ୍ରଶ୍ନ ରଖିବାକୁ ଚାହିଁବେ କମେଣ୍ଟ ସେକ୍ସନରେ ରଖିପାରିବେ। ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ଡେଫିନେଟଲି କରନ୍ତୁ, ଆଉ ପାରିବେ ତ ଆପଣମାନେ କଲ୍ ମଧ୍ୟ କରିପାରିବେ। ଆମ ନମ୍ବରଟି ମୁଁ କହିଦେଉଛି, 06742533492। ସ୍କ୍ରିନ୍ରେ ଫ୍ଲାସ୍ ମଧ୍ୟ ହେଉଛି, ଆପଣ ଚାହିଁବେ ଯଦି ସେ ନମ୍ବରରେ ଫୋନ୍ ମଧ୍ୟ କରିପାରନ୍ତି। ତ ସାର୍, ଯେମିତିକି ଆଜି ମୋର ଦ୍ୱିତୀୟ ଦିନ, କିନ୍ତୁ ଯଦି ଦେଖିବେ ଆପଣ ନିରନ୍ତର ଗଣୁଛନ୍ତି କେତେ ଦିନ ହେଲାଣି, ଆଜି 46ତମ ଦିନ ହେଲାଣି।
46, 45 ଦିନ ସରି ଆଜି 46। କାଲି ଦେଖିଲନି କେତେ, କାଲି 5 ଜଣ ଗୋଆରେ ବି ଫୋନ୍ କରିଥିଲେ। ମୁଁ ସେଇଥିପାଇଁ କହିଦେଲି ତରତର ହୁଅନି, ମନେ ପକେଇ ଦିଅ ଯେ କାରଣ ଆମେ ଅନୁରୋଧ କରିବା କରିବୁ। କାଲି ମୋତେ ଖୁସି ଲାଗିଲା, କୋଉଠି କୋଉଠି ବାଙ୍ଗାଲୋର, କୋଉଠି ହେଇକିରି ବ୍ରହ୍ମପୁର ଏବଂ ଗୋଆ ପର୍ଯ୍ୟନ୍ତ ଆମେ ପଳେଇଲୁ, ନାଇଁ କି କାଲି ଯାଇଥିଲୁ। ତେଣୁ କନେକ୍ଟିଭିଟିଟା ହେଉଛି ବଡ଼ କଥା। ଆଉ ପୁଣି ଥରେ ମୁଁ ଅନୁରୋଧ କରିଦେଉଛି ଦର୍ଶକମାନଙ୍କୁ ଯେ ଆପଣମାନେ ଆମ ସହିତ ଯେମିତି ଯୋଡ଼େଇକି ଅଛନ୍ତି ରୁହନ୍ତୁ, ଶୁଣନ୍ତୁ, ଶିଖନ୍ତୁ, ବୁଝନ୍ତୁ, ନିଜ ଜୀବନରେ ଆକ୍ସନ୍ କରନ୍ତୁ, ତାହେଲେ ଅନ୍ୟମାନେ ଆପଣଙ୍କଠୁ ଶିଖିବେ। ତେଣୁ ଏଇ ଯେଉଁ ଶିଖିବା ଆଉ ଶିଖେଇବାର କାର୍ଯ୍ୟକ୍ରମଟା ନମ୍ବି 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 ଯିବ। ଠିକ୍ ଅଛି, ଆମେ ଯିବା କୋରାପୁଟ।
ଆଜ୍ଞା, ତ କୋରାପୁଟରୁ ଗୋପାଳ ପାଢ଼ୀ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ଆଉ ସେ କେଉଁ ପରିବାର? ଓକେ, ତ ଯଦି ଦେଖିବା ଗୋପାଳ, ଆମେ ଜାଣିବାକୁ ଚାହିଁବା ଆଜି ଆପଣ କେଉଁ ପରିବାରରେ ଅଛନ୍ତି। ଗୋପାଳ, ଜାଣିବାକୁ ଚାହିଁବା କେଉଁ ପରିବାରରେ ଅଛନ୍ତି ଆଉ ସେଠି ତାଙ୍କ ଭିତରେ କିଭଳି ସ୍ନେହ ଶ୍ରଦ୍ଧାରେ ସେମାନେ ରହିଛନ୍ତି ଲକଡାଉନ ସମୟରେ।
ନାଇଁ ଗୋପାଳ, ଖାଲି ଆରମ୍ଭ ପୂର୍ବରୁ ପଦେ କହିଦେଉଛି,
ତ ପ୍ରଥମ ତ ଆଜି ମୁଁ କହିବି ଯେହେତୁ କୋଭିଡ-19ରେ ଲୋକଙ୍କ ସେବା।
ମୁଁ ପଦେ କହିଦେଉଛି ଗୋପାଳ, ଯେ ଯେହେତୁ ଯେତେ ଆଜି ପର୍ଯ୍ୟନ୍ତ ଯେତେ କଲଣି ବହୁତ ବଢ଼ିଆ ବାଗରେ, ବହୁତ ଖୁସି ଲାଗୁଛି, କାରଣ ତମେ ବହୁତ ବାଗରେ କନେକ୍ଟିଭିଟି କରୁଛ ଏବଂ ଲୋକମାନଙ୍କ ପାଖରୁ ଠିକ୍ କଥାଟା ଆଦାୟ କରୁଛ।
କୁହନ୍ତୁ ଆଜ୍ଞା।
ପ୍ରଭୁ ତମର ମଙ୍ଗଳ କରନ୍ତୁ। ତେଣୁ ମୁଁ ତମେ ସେଇଭଳି ଭାବରେ ଆଜି ଏ ପରିବାରରୁ ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁଣି କ'ଣ କଥା ଯେମିତି କରୁଛ ସେମିତି କର, ତାହେଲେ ଅନ୍ୟ ଦର୍ଶକମାନେ ବି ହେବେ। ପୁଣି ଥରେ ତମକୁ ମୁଁ ଧନ୍ୟବାଦ, ସାଧୁବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆରମ୍ଭ କର।
ତ ନିହାତି ଆଜି ଗୋଟେ ଭିନ୍ନ ନିଆରା ଢଙ୍ଗରେ ପୁଣି ପରିଚୟ ଆମେ ଉଦାହରଣ ଦେବୁ। ଯେଉଁ ପରିବାର ଅଛୁ ବିଭିନ୍ନ ସ୍ତରରେ ଲୋକଙ୍କ ସେବାରେ କୋଭିଡ-19ରେ ପ୍ରତ୍ୟେକ ସଦସ୍ୟ ଘରେ ସାମିଲ ହେଇକି ଅଛନ୍ତି ସାର୍। ତ ବର୍ତ୍ତମାନ ଆମେ ସିଧା ସଳଖ ଯିବା ନରସିଂହ ମୂର୍ତ୍ତି ଯିଏ ଅଛନ୍ତି, ଯିଏ ଅବସରପ୍ରାପ୍ତ, ସେ ସ୍ୱାସ୍ଥ୍ୟ ବିଭାଗରେ ଥିଲେ, ତ ଲୋକଙ୍କୁ ସେବା ବି କରୁଥିଲେ। ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଅର୍ଗସରେ ଆପଣଙ୍କୁ ସ୍ୱାଗତ ସାର୍। ତେଣୁ ଯଦି କହିବା, ଦେଖନ୍ତୁ ଆପଣ ପରିଚୟ ରଖନ୍ତୁ, ଆପଣ ପରିବାରରେ କେତେ ଜଣ ସଦସ୍ୟ ରହୁଛନ୍ତି ଆଉ କିଏ କେଉଁ ଦାୟିତ୍ୱରେ ଅଛନ୍ତି, ଆପଣ ପରିବାର ଲକଡାଉନରେ ବର୍ତ୍ତମାନ କେମିତି ସୁଖରେ ଅଛନ୍ତି ଘର ଭିତରେ?
ହ୍ୟାଲୋ, ମୋର ନାଁ ହେଉଛି P Narasimha Murthy, retired multipurpose health worker, Koraput headquarter hospital. ଆଉ ମୋ ମିସେସ୍ ବି ହେଡ଼ମାଷ୍ଟର ଥିଲେ, ରିଟାୟାର ହେଇଗଲେ, ମୁଁ ବି ରିଟାୟାର ହେଇଗଲି। ଆଉ ମୋର ଦୁଇଟା ପୁଅ ଅଛନ୍ତି। ବଡ଼ ପୁଅ ବି ଏମ୍ କମ୍ କରିଛି, ସେ ଲେକ୍ଚରର ଅଛନ୍ତି। ଆଉ ତାଙ୍କ ମିସେସ୍ ବି BA ଡିଷ୍ଟିଂସନରେ ପାସ୍ ହେଇଛନ୍ତି। ଆଉ ସାନ ପୁଅ ଅଛି, OSCB electrical ଡିପାର୍ଟମେଣ୍ଟରେ କାମ କରୁଛି, ତାଙ୍କ ମିସେସ୍ ବି ଅଛନ୍ତି ଏଇଠି। ଆଉ ମୁଁ ହେଲ୍ଥ ୱାର୍କରରେ ରିଟାୟାର ହେଇକିରି ଏଇ ଯେଉଁ କରୋନା ବିଷୟରେ ଯେଉଁ ମାରାତ୍ମକ ରୋଗଟାକୁ ସେଭ୍ କରିବା ପାଇଁ ଘରେ ଆଉ ନାତି ନାତୁଣୀ ବଡ଼ ପୁଅର ଅଛନ୍ତି, ଆଉ ତାଙ୍କେ ବି ତାଙ୍କ ସାଙ୍ଗରେ ବି ଆମେ ଏ କରୋନା ମାରାତ୍ମକ ରୋଗରୁ ଦୂରେଇ ରହିବା ପାଇଁ ଆଉ ନିଜ ଫ୍ୟାମିଲି ରଖିବା ପାଇଁ ଆଉ ବାହାର ଲୋକଙ୍କ ସହିତ ମଧ୍ୟ ଭଲ ସ୍ୱାସ୍ଥ୍ୟ ଶିକ୍ଷା ଦେଇ ମୁଁ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ, ଯେଉଁ ହାତ ଗୋଡ଼ ସବୁ ସଫା କରିବା ପାଇଁ ଏଇ ଯେଉଁ ସବୁ ନିୟମ ଗୁଡ଼ିକ ବତେଇକିରି ରହୁଛି। ଆଉ ମିସେସ୍ ବି ହେଡ଼ମାଷ୍ଟର ରିଟାୟାର ହେଇଯାଇଛନ୍ତି। ଆମ ଘରେ ସମସ୍ତ ପରିବାର ଶିକ୍ଷକ ଶିକ୍ଷା।
ସାର୍, ଆପଣ ବୟସ ଏବେ କେତେ ହେଉଛି?
ମୋର 72 ଇୟର୍ସ ଆଜ୍ଞା ଏବେ।
ଆଉ ରିଟାୟାର ହେଇକିରି 18 ବର୍ଷ ହେଲାଣି, ଆଉ ମିସେସ୍ ବି ରିଟାୟାର ହେଇଗଲେ।
ଦେଖନ୍ତୁ, ଘରେ ସମସ୍ତେ ଅଛନ୍ତି, ବର୍ତ୍ତମାନ କୋଭିଡ-19 ଲୋକ ସଚେତନ କରୁଛନ୍ତି, ଆପଣ ମାନେ ଘରେ ବି ସଚେତନ ରହୁଛନ୍ତି?
ଘରେ ବି ଆମେ ସଚେତନ ରହୁଛୁ, ଲୋକଙ୍କୁ ବି ଆମେ ବୁଝେଇକିରି।
ଯଦି କହିବା ଲକଡାଉନ ପିରିୟଡ଼ରେ ଆପଣ ସକାଳୁ ଆଉ ରାତି ଭିତରେ ଯେତିକି ଘରେ ସମସ୍ତେ ଅଛନ୍ତି, ପୁଅ ଦୁଇଟା ଅଛନ୍ତି, ବୋହୂ ଅଛନ୍ତି, ଏପଟେ ମାଉସୀ ବି ଅଛନ୍ତି, ତ ତାକୁ ଯଦି କହିବା, ଦେଖନ୍ତୁ ବିଭିନ୍ନ ପ୍ରକାର ଯୋଉ ଏଠି ପରିବାର ସମସ୍ତେ ଅଛନ୍ତି, ସକାଳୁ ରାତି ଭିତରେ ଆପଣ ଦିନ କେମିତି କଟୁଛନ୍ତି ସମସ୍ତ ପରିବାରକୁ ନେଇ ଘର ଭିତରେ?
ଆମେ ତ ଯେମିତି ହେଲେ ରିଟାୟାର ହେଇଗଲୁ, 18 ବର୍ଷ ହେଲା, ଆଉ ସବୁଦିନେ ଘରେ ଏକା ରହିବାକୁ ପଡୁଛି, ବାହାରକୁ ସେତେ ଆମେ ଯାଉନୁ। ଆଉ ବଡ଼ ପୁଅ ବି କଲେଜକୁ ଯାଉଛନ୍ତି, ତାଙ୍କର ଯେତିକି ସମୟ ଯିବା କଥା ସେଇ ଯଦି ଦରକାର ପଡ଼ିଲେ ନେଟ୍ରେ ବି ସେମାନେ ପଢ଼ଉଛନ୍ତି ପିଲାମାନଙ୍କୁ। ଆଉ ଘରେ ଆମେ ସଫାସୁତୁରା କରିକି ସକାଳଠୁ ନିତ୍ୟକର୍ମ ସରେଇକିରି ଭଗବାନଙ୍କର ପୂଜା କରିକି ଟିଭି ଭଲ ମନ୍ଦ ଦେଖିକିରି ନାତି
ପୁଣି ଥରେ ଆପଣ ପାଖକୁ ମୁଁ ପହଞ୍ଚିବି ସିଧାସଳଖ। ପୁଣି ତାଙ୍କ ଯିଏ ପୁଅ ଅଛନ୍ତି, ଯିଏ ତ ସ୍ୱାସ୍ଥ୍ୟ ବିଭାଗର ଲୋକଙ୍କୁ ସେବା କରିକି ଅବସର ନେଇଛନ୍ତି, କିନ୍ତୁ ଘର ଦାୟିତ୍ୱର ସେବାରେ ସେ ଅବସର ନେଇନାହାନ୍ତି। କିନ୍ତୁ ଆମେ ସିଧାସଳଖ ପୁଣି ଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ଛାତ୍ର ଜୀବନରେ ଦିଗ୍ଦର୍ଶନ ଦେଖାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଆଉ କୋରାପୁଟ ସହରରେ ତାଙ୍କୁ କିଏ ବା ଚିହ୍ନିନି। ପୁଣି ଆପଣ ଅର୍ଗସ ସ୍ୱାଗତ ସାର୍। ଦେଖନ୍ତୁ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଯେହେତୁ ହେଉଛି, କାର୍ଯ୍ୟକ୍ରମ ବର୍ତ୍ତମାନ ଲକଡାଉନ ଚାଲିଛି, ଲକଡାଉନରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଦିଗରେ ଅଛନ୍ତି। ଯେହେତୁ ଯେମିତି ଆପଣ ଘରେ ବସି ଅନଲାଇନରେ ପିଲାମାନଙ୍କୁ ପାଠ ପଢ଼େଇବେ, ଯେମିତି ସ୍ୱାସ୍ଥ୍ୟ ବିଭାଗରେ ଯେମିତି ସେବା କରିବା ପାଇଁ ଆଜ୍ଞା ଯାଉଥିଲେ, ତ ଆପଣ କେମିତି ଦିନ କଟଉଛନ୍ତି, ଲୋକଙ୍କୁ ଆଉ ପିଲାକୁ କେମିତି ଶିକ୍ଷା ଦେଉଛନ୍ତି, ତା ସହିତ ଘରେ ସକାଳୁ ରାତି ଭିତରେ କ'ଣ କ'ଣ ଘରେ ସେବା ଦେଉଛନ୍ତି, ବାପାଙ୍କ ବୋଉଙ୍କୁ ସେବା କରିବା, ଘରେ ଆଉ କିଛି ରୋଷେଇ କରିବା, କେମିତି ବିଭିନ୍ନ ଦାୟିତ୍ୱ ଅଛି, ତାକୁ ନେଇ ଆପଣ ଦିନ କେମିତି କଟଉଛନ୍ତି?
ଆଜ୍ଞା, ଲକଡାଉନ ଆଗରୁ ତ ଆମେ ଦିନ ରାତି କେବଳ କ୍ଲାସ୍ ନେବାରେ ବ୍ୟସ୍ତ ଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ ପିରିୟଡ଼ରେ ପ୍ରଥମେ ତ ଆମକୁ ଡିସାଇଡ଼୍ କରିବା ପାଇଁ ବହୁତ ସମୟ ଲାଗିଲା ଯେ କେମିତି ଆମେ ପିଲାମାନେ ଯେଉଁ ଘରେ ରହିଯାଇଛନ୍ତି, କ୍ଲାସ୍ ଆଉ କରିପାରିଲେନି, ସେମାନଙ୍କୁ କେମିତି ଆମେ କ୍ଲାସ୍ ପ୍ରୋଭାଇଡ଼ କରିବୁ, ସେଥିପାଇଁ ବହୁତ ଚିନ୍ତିତ ଥିଲୁ। ଶେଷରେ ବର୍ତ୍ତମାନ ଆମ କଲେଜ ତରଫରୁ, ବିଜ୍ଞାନ ଇଣ୍ଟରନ୍ୟାସନାଲ କଲେଜ ତରଫରୁ ଶେଷରେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ପିଲାମାନଙ୍କୁ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ।
ଯଦି କହିବା ତା ସତ୍ତ୍ୱେ ପିଲାମାନଙ୍କୁ ତ ଶିକ୍ଷା ଦେଉଛନ୍ତି, ଯେ ଘରେ ରହୁଛନ୍ତି, ଯେ କେତେବେଳେ ଫେରୁଛନ୍ତି, ଫେରିଲା ପରେ ଘରେ କେମିତି ଅନ୍ୟମାନଙ୍କୁ ସମୟ ଦେଉଛନ୍ତି? ବାବା ବୋଉ ଅଛନ୍ତି ଏଠି, ଭାଉଜ ଅଛନ୍ତି, ତ ଏମାନଙ୍କ ପ୍ରତି କ'ଣ ସେବା କରୁଛନ୍ତି? ଯେହେତୁ ଲକଡାଉନ, ହଁ, କ'ଣ କ'ଣ ସବୁ କାମ କରୁଛନ୍ତି? ରୋଷେଇ କରୁଛନ୍ତି, ଶାଗ ବାଛୁଛନ୍ତି, ଚା କପ୍ କରୁଛନ୍ତି, ଯେ ଏସବୁ ଝାଡ଼ୁ କରିବା, ଲୁଗା ସବୁ ବିଭିନ୍ନ ପ୍ରକାର ଅଛି। ଯେହେତୁ ପୂର୍ବରୁ ଯେହେତୁ ଘରେ ଦାୟିତ୍ୱ ଆପଣ ଅଲଗା ପ୍ରକାର ନେଉଥିଲେ, ଯେହେତୁ ଲକଡାଉନରେ ଆପଣଙ୍କ ପାଖରେ ସମୟ ଭରପୁର ଅଛି, ତାକୁ ନେଇକି ଘରେ କ'ଣ ସମୟ ଦେଉଛନ୍ତି ଆଉ କେମିତି ଲାଗୁଛି ଘର ଭିତରେ ସମୟ ଦେଲା ପରେ?
ସୁନିଶ୍ଚିତ, ଆଗରୁ ବିଲକୁଲ ସମୟ ପାଉନଥିଲି, ବର୍ତ୍ତମାନ ତ ଦିନ ଯାକ ଘରେ, ସେଥିରୁ କିଛି ସମୟ ଅନଲାଇନ୍ କ୍ଲାସ୍ ପାଇଁ କଲେଜ ପାଇଁ ପ୍ରୋଭାଇଡ଼ କରିସାରିଲା ପରେ ଯେଉଁ ବଳକା ସମୟଟା ଅଛି, ସୁନିଶ୍ଚିତ ଅଧିକ କିଛି ନ କରିପାରିଲେ ବି ନିଜ ଛୁଆଙ୍କୁ ଯେଉଁ ଆଗରୁ ପଢ଼ାପଢ଼ିରେ ବିଲକୁଲ ଇଏ କରିପାରୁନଥିଲି, ସେମାନଙ୍କୁ ପଢ଼େଇ ପାରୁଛି ଘରେ, ଏବଂ ତାଙ୍କ ସାଙ୍ଗରେ ଖେଳିବା ମଧ୍ୟ ଏବେ ଚାଲିଛି ବହୁତ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ। ଆଉ
ଘରେ ଯଦି କହିବା, ଘରେ ଦେଖନ୍ତୁ ରୋଷେଇ ବାସ, ରୋଷେଇ ଘରେ ପାଦ ପକେଇକି କି ଚା ଖଣ୍ଡେ କରିଦେବା, କି ଯଦି କହିବା କଫି ଖଣ୍ଡେ କରିଦେବା, କି ଯଦି କହିବା ଯେହେତୁ ଘରର ମୁଖ୍ୟ ମହିଳାମାନେ 365 ଦିନ ଦାୟିତ୍ୱରେ ଥାନ୍ତି ସକାଳୁ ରାତି ପର୍ଯ୍ୟନ୍ତ, କିନ୍ତୁ ସେମାନଙ୍କୁ କିଛି ସମୟ ଫୁର୍ସତ ଦେଇକି ଆପଣ କିଛି କରୁଛନ୍ତି କି ନା?
ସୁନିଶ୍ଚିତ, ଚା ମୁଁ ତ ବହୁତ ରୋଷେଇରେ ଏତେ ମୋର ଜ୍ଞାନ ନାହିଁ। ହଁ, କଟାକଟି, ପରିବା କଟାକଟି ମୁଁ କରିପାରେ, ସାହାଯ୍ୟ କରେ ଏବଂ ଚା କଫି ଟିକେ ତିଆରି କରିଦିଏ।
ତାଙ୍କ ସ୍ତ୍ରୀଙ୍କୁ ପଚାରନ୍ତୁ ଏ ସତ କି ମିଛ।
ସିଧାସଳଖ ପୁଣି ଆମେ ସିଧା ଘରର ମୁଖ୍ୟ ଯଦି କହିବା, ଘର ସିଧା ଆମେ ତାଙ୍କ ବୋଉଙ୍କ ପାଖରୁ ଆମେ ସିଧାସଳଖ କହିବା। చెప్పండి, ఏంటంటే ప్రెజెంట్ చెప్తున్నారు సార్, చెప్తున్నారు ఇంట్లోని టీ చేయడం, కాఫీ చేయడం, ఇది చేయడం అవుతుందా?
టీ చేస్తాను, తెల్లవారు లేచి టీ చేస్తాను, నీళ్ళు
ଓଡ଼ିଆ ଲାଙ୍ଗୁଏଜ రాలేదు।
ଗରମ ପାଣି କରିବି, ଚାହା ଫା କରିବି, ଗାଧେଇକିରି ପୂଜା ପୂଜି ସବୁ ସାରିବି, ପିଲାମାନଙ୍କ ଆଉ ରାମାୟଣ ମହାଭାରତ ଯେତିକି ଆସୁଛି ଟିଭିରୁ ଦେଖୁକି ଟାଇମ୍ ଆମେ ଗଳଉଛୁ।
ଆଚ୍ଛା, ତ ଓଡ଼ିଆରେ କହୁଛନ୍ତି, ତମେ ପଚାର ଓଡ଼ିଆ।
ଆଉ ତେଲୁଗୁ ଜାଣିଛୁ, ଓଡ଼ିଆ ଜାଣିଛୁ, ହିନ୍ଦୀ ଟିକେ ଟିକେ।
ଟିକେ ଟିକେ ଜାଣିଛନ୍ତି। ସେ ହେଡମିସେସ୍ ହେଇକି ରିଟାୟାର୍ଡ କରିଛନ୍ତି ଗୋପାଳ।
ସିଧାସଳଖ ଆମେ ତାଙ୍କ ସାନ ପୁଅ ପାଖକୁ ଯିବା। ସିଏ ବି କୋଭିଡ-19ରେ ବିଦ୍ୟୁତ ବିଭାଗରେ ଯେହେତୁ କାମ କରନ୍ତି, ସକାଳୁ ସନ୍ଧ୍ୟା ଲୋକଙ୍କ ସେବାରେ ଥାନ୍ତି। ବର୍ତ୍ତମାନ ଅର୍ଗସ ସ୍ୱାଗତ ଆପଣ। ଦେଖନ୍ତୁ, କୋଭିଡ-19 ଯେହେତୁ ଲୋକଙ୍କ ସେବା କେତେ ସମୟ କରୁଛନ୍ତି, ସକାଳୁ କେତେବେଳେ ଯାଇକି ପୁଣି ଘରକୁ ଫେରୁଛନ୍ତି, ଆଉ ବଳକା ସମୟ ଯୋଉ ଘରେ ରହୁଛି, ଆପଣ ଘରେ ସବୁ ସକାଳୁ ରାତି ଭିତରେ କ'ଣ କ'ଣ କରୁଛନ୍ତି?
ଆଜ୍ଞା, ଏବେ ତ କ୍ୱାରେଣ୍ଟାଇନ୍ ଟାଇମ୍ଟା, ୟା ସହିତ ଆମର ବିଦ୍ୟୁତ କାମ ତ 24x7।
ସବୁବେଳେ କେମିତି ଲୋକମାନେ ଘରେ ରହିକିରି ଇଏ କରୁଛନ୍ତି, ତାଙ୍କମାନଙ୍କୁ ବିଦ୍ୟୁତଟା ହେଉଛି ବହୁତ ମାନେ ପହଞ୍ଚେଇବାଟା ଆମର ଦାୟିତ୍ୱ 24 ଆୱାର୍ସ। ହେଲେ ତା ସହିତ ଆମକୁ ଏବେ ବେଶୀ ପ୍ରେସର ପଡ଼ୁଛି, କ୍ଲାଇମେଟଟା ଯେମିତି ହେଉଛି, ସକାଳୁ ଯିବା ଟାଇମ୍ ଠିକ୍ ରହୁନି, ଆସିବା ଟାଇମ୍ ଠିକ୍ ରହୁନି। କିନ୍ତୁ କ୍ୱାରେଣ୍ଟାଇନ୍ରେ ରହିକି ଆମେ ଅଫିସକୁ ଗଲେ ବି ସାନିଟାଇଜ୍ କରୁଛୁ ନିଜକୁ ନିଜେ, ଆମର ସାନିଟାଇଜର ଇଏ ବି ଦିଆହେଇଛି, ତାକୁ ସଫା କରିକି ସବୁବେଳେ ଆମେ ଡ୍ୟୁଟିରେ ରହୁଛୁ। ଆଉ ଯେତେବେଳେ ସିଆଡ଼ରୁ ଆସୁ, ଘର ପାଇଁ ଯାହା ପରିବାପତ୍ର ଯାହା ଆଣିକି ଇଏ କରୁ।
ଘରେ ଏପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ଅଛି ବୋଲି ଘରେ ଅଶାନ୍ତି ନାହିଁ ତ?
ଆଜ୍ଞା।
ଆଉ ତା ମଝିରେ କେତେ ଦିନ ଆମକୁ ମାନେ ରେଷ୍ଟ ପାଇଁ ଦିଆହେଇଥିଲା 4-5 ଦିନ। ସେଥିରେ ମୁଁ ଦଶମନ୍ତପୁରର କେତେଟା ଏରିଆ କୋଭିଡ଼-19 ପାଇଁ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ଯାକ ତିଆରି ହେଇଛି, ତା ପାଇଁ ବୋଲିକି ୱାରିଂ ପାଇଁ ମୋତେ ଡକା ହେଇଥିଲା। ମୁଁ ସେଇଠି ବି ୱାରିଂ କରିଛି।
ବାह, ବହୁତ ବଢ଼ିଆ।
କ୍ୱାରେଣ୍ଟାଇନ୍ ରୁମ୍ ଯାକ ସବୁ ଯାକ ୱାରିଂ କରିକି ଫ୍ୟାନ୍ ସବୁ ଲଗା ଲଗି କରିଛି।
କ'ଣ କିଛି ଶୁଭିଲାନି ଗୋପାଳ? ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ,
ନାଇଁ, ଗୋଟେ ଆଜ୍ଞା, ଦେଖନ୍ତୁ, ଯଦି କହିବା ସିଧାସଳଖ ପୁଣି ସିଏ ଘରେ ସିଲେଇ କରିଥାନ୍ତି ଆଉ ସମୟ ବି ଦେଇଥାନ୍ତି।
ସେ କାହିଁ ମୁହଁ ତଳକୁ କରିଦେଉଛନ୍ତି?
ବର୍ତ୍ତମାନ ତାଙ୍କ ସହ ଆଲୋଚନା କରିବା। ଯେହେତୁ ଲକଡାଉନରେ ଆପଣ ସିଏ କିଛି କହିଲେ, ସେ ଲାଜ କରୁଛନ୍ତି ପଦେ କହିବା ପାଇଁ। ଯେହେତୁ ଘରେ ଆପଣ ଅଛନ୍ତି, ସିଲେଇ କରୁଛନ୍ତି, ଆଉ ସବୁ କ'ଣ କ'ଣ କରୁଛନ୍ତି? ଆଉ ଯଦି କହିବା ଅଛନ୍ତି ଏଠି ଦୁଇ ଅଛନ୍ତି, ସେପଟେ ଭାଇ ଅଛନ୍ତି, ଏବେ ଭାଇ ଅଛନ୍ତି। ଯେହେତୁ ଏ ଉଭୟ ଭିତରେ ଘର ଭିତରେ କ'ଣ ମହିଳାମାନେ କ'ଣ ଏମାନେ ସେବା କରୁଛନ୍ତି? ଯେ କହୁଥିଲେ ପନିପରିବା କାଟି ଦଉଛି, ସବୁ କରୁଛନ୍ତି, ସତ ନା ମିଛ କହୁଛନ୍ତି?
ହଁ, ସତ କହୁଛନ୍ତି, ସତ କହୁଛନ୍ତି। ହେଲ୍ପ କରୁଛନ୍ତି ଘରେ, ଘରେ ସବୁ ହେଲ୍ପ କରୁଛନ୍ତି। ମୁଁ ତ ଏବେ ମାସ୍କ କରିଥିଲି ସେଇ ମଝିରେ ଥରେ, ସମସ୍ତଙ୍କୁ ବଣ୍ଟା ହେଇଥିଲା। ଆମ ହଜବେଣ୍ଡ ଯିଏ ଅଛନ୍ତି ତାଙ୍କେ ବାଣ୍ଟିଥିଲେ।
ନିଜେ ସିଲେଇ କରି ମାସ୍କ ବାଣ୍ଟିଥିଲେ?
ହଁ, ବାଣ୍ଟା ହେଇଥିଲା।
ବାह, ବଢ଼ିଆ।
ଯେହେତୁ କହିବା, ଦେଖନ୍ତୁ, ବର୍ତ୍ତମାନ ଘର ଭିତରେ ସମସ୍ତେ ଅଛନ୍ତି, ବର୍ତ୍ତମାନ ଘରର କାର୍ଯ୍ୟ ସବୁ ଦାୟିତ୍ୱ ବଢିଗଲା ନା କମିଗଲା? ଯେହେତୁ ସମସ୍ତେ ଘରେ ରହିଲେଣି, ଯେହେତୁ ଦାୟିତ୍ୱ ନିହାତି ବଢି ଯାଇଥିବ ନା? ଅନ୍ୟମାନେ ଭାଗ କରି ସମସ୍ତେ ଦାୟିତ୍ୱ ବାଣ୍ଟିକି ଘର ଭିତରେ କିଏ ଝାଡୁ କରୁଛି, କିଏ ଲୁଗା ସଫା କରୁଛି, କିଏ ରୋଷେଇ କରିଦଉଛି, ଏସବୁ ସବୁ ହଉଛି ନା ନାଇଁ?
ହଁ, ଜଣେ ଜଣଙ୍କୁ ହେଲ୍ପ କରୁଛନ୍ତି। ସବୁ ସଫାସୁତୁରା ସବୁ ହୋଇଥାଉଛି, ଭଲ ହେଇଥାଉଛି।
ତ ଛୋଟ ଛୁଆ ଯେଉଁମାନେ ଅଛନ୍ତି, ଏମାନେ ବି ଚେସ୍ ଖେଳୁଛନ୍ତି। ଆମେ ସିଧାସଳଖ ତାଙ୍କ ମୁହଁରେ ପଦେ ନେଇଯିବା। ଏ ଯୋଉ ଝିଅ ଦେଖୁଛନ୍ତି ବର୍ତ୍ତମାନ, ବର୍ତ୍ତମାନ ଝିଅ ବର୍ତ୍ତମାନ ଇଏ ଯଦି କହିବା, ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠ ଶ୍ରେଣୀ।
ତମ ନାଁ କ'ଣ?
ପି ବସୁଧା ଶର୍ମା।
ତମେ କ'ଣ ଜୁଡୋ ଶିଖୁଛ, ଏସବୁ କରୁଛ ବୋଲି ଆମେ ଶୁଣୁଥିଲୁ, ସମସ୍ତ ପାଖରେ ଯାଇକି ପିଲାଙ୍କୁ ବି ଶିଖୁଛ ଛୋଟ ବୟସରେ।
ତାହେଲେ ଦୂରେଇକି ବସ, କାଳେ ବାଡ଼େଇ ଦେବ।
ହଁ, ଜୁଡ଼ୋରେ ବି ମେଡ଼ାଲ ପାଇଛି, ଗୋଲ୍ଡ ମେଡ଼ାଲ।
ଇଏ ବୋପାଲ,
ତ ସାର୍ ଜୁଡୋରେ ବି ସିଏ ଗୋଲ୍ଡ ମେଡାଲ ପାଇଛନ୍ତି, ଯାହା ବି ତାଙ୍କ ମୁହଁରେ ଆମେ ଶୁଣୁଥିଲୁ।
ବାह, ଅର୍ଗସ ତରଫରୁ ଅଭିନନ୍ଦନ ଜଣେଇ ଦିଅ।
ବର୍ତ୍ତମାନ ଭାଇକୁ ବି ସେ ଚେସ୍ ଶିଖଉଛନ୍ତି ସେ ବସିକି ସାଥିରେ,
ବାह, ସକାଳେ କେତେବେଳେ ଉଠୁଛି?
ମୁଁ ତାକୁ ଶିଖଉନି, ସେ ମୋତେ ଶିଖଉଛି।
ଆଉ ଛୋଟ ଭାଇ ପୁଣି ତାକୁ ଚେସ୍ ଶିଖଉଛି। ଆଜ୍ଞା,
ହଁ, ସକାଳୁ କେତେବେଳେ ଉଠୁଛି, କ'ଣ କରୁଛି ଆଉ ତା ଛଡ଼ା?
ଅର୍ଗସରୁ ତମକୁ ଧନ୍ୟବାଦ ଦଉଛନ୍ତି ସାର୍। ହେଲା, ସକାଳୁ କେତେବେଳେ ଉଠୁଛ, କ'ଣ ସବୁ କରୁଛ, କେମିତି ପାଠ ପଢୁଛ, କେତେବେଳେ ତମେ ଯାଇକି ଜୁଡୋ ଶିଖୁଛ, ତା ସାଙ୍ଗରେ ଭାଇ ଛୋଟ ଭାଇ ଅଛି, ଝଗଡ଼ା କେତେବେଳେ ତା ସହିତ କରୁଛ, ଆଉ ଘରେ ଅଜା ଆଈ ଅଛନ୍ତି, ବାପା ବୋଉ ଅଛନ୍ତି, ସେମାନଙ୍କ ସହିତ କେବେ ହସ ଖୁସି ରହୁଛ ନା ସେମାନଙ୍କୁ ଜିଦି କରୁଛ, ମୁଁ ଅମୁକ ଖାଇବି ସମୁକ ଖାଇବି ବୋଲି କହୁଛ କି?
ନାଇଁ, ମୁଁ ନେଇକି ପାଠ ପଢ଼ି ସାରିଲା ପରେ ଖେଳିଥାଉଛି ଜେଜେମା ସହିତ, ନହେଲେ ମୋ ଭାଇ ସହିତ ଖେଳିଥାଉଛି।
ଆଉ କାହା
ସକାଳୁ କେତେବେଳେ ଉଠୁଛ, କ'ଣ ସବୁ କରୁଛ, ଦିନ କେମିତି କଟଉଛ?
ସକାଳେ ପାଠ ପଢ଼ୁଛି, ତାପରେ ମାନେ ନିତ୍ୟ କାମ ସାରିକି ପାଠ ପଢ଼ୁଛି। ପାଠ ସରିଲା ପରେ ଚିତ୍ର କରୁଛି, ନହେଲେ ଖେଳିଥାଉଛି।
ଖାଇବାକୁ ଡିମାଣ୍ଡ କରୁଛି କି? ଏସା ଖାଇବି ତେସା ଖାଇବି, ମା ସହିତ ଝଗଡ଼ା କରୁଛି?
ଯଦି ଦେଖ, ଯଦି ଘରେ ରୋଷେଇ ଘରେ ତମେ ଯାଇକିନି ବୋଉକୁ କହୁଛ ମତେ ଏଟା କରିଦିଅ ସେଇଟା କରିଦିଅ, ମୁଁ ବନେଇଲେ ଖାଇବି ବୋଲି ଜିଦ୍ କରୁଛ ନା କ'ଣ?
ନା।
ସତ କୁହ।
ନା।
ନା ତ?
ନା।
ଭାଇକି ବାଡଉଛ ନା?
ତାଙ୍କ ମାଙ୍କୁ
ଦୁଷ୍ଟ ହେଲେ ବାଡ଼େଇ ଥାଉଛି।
ବାଡଉଛ?
ସେ ବି ମୋତେ ବାଡ଼େଇ ଥାଉଛି।
ଓହୋ, ଦୁଇ ଭାଇ ଭଉଣୀ ବଢାବଢି ହଉଛ ହେଲେ ନାଇଁ କି?
ବାଡ଼େଇ ଥାଉଛି, ଚାଲାକ। ହଁ, ଆଉ ସେ ଛାଡ଼ିଗଲା ସେ
ବର୍ତ୍ତମାନ ସିଧାସଳଖ ଯଦି ପଚାରେ, ଓଡ଼ିଆ ନା ତେଲୁଗୁ ଆପଣ? ତେଲୁଗୁ।
ଓଡ଼ିଆ।
ଆଜ୍ଞା, ନିହାତି ଆମେ ପୁଣି ଯିବା ସିଧାସଳଖ ବଡ଼ ବୋଉ ଯିଏ ଅଛନ୍ତି ଘରେ, ତାଙ୍କ ସହିତ ଆଲୋଚନା କରିବା।
ହୁଁ
ଯାହା ବି ସାର୍ କହୁଥିଲେ, ଯେହେତୁ ସେ ପିଲାଙ୍କୁ ଶିକ୍ଷା ଦିଅନ୍ତି, ଅନଲାଇନ ମାଧ୍ୟମରେ ଶିକ୍ଷା ଦେଉଛନ୍ତି, ଘର ଭିତରେ ଆସିଲା ପରେ ଆପଣଙ୍କ ଦାୟିତ୍ୱ କିଛି ହାତକୁ ନେଇ କରୁଛନ୍ତି ନା ଖାଲି ଆସି ଟିଭି ଦେଖୁଛନ୍ତି, ଖାଲି ବସିକିନା ଏଇଠି ପିଲାଙ୍କ ସାଙ୍ଗେ ଚେସ୍ ଖେଳୁଛନ୍ତି?
ନାଇଁ, ପିଲାମାନଙ୍କୁ ପାଠ ପଢ଼େଇ ଥାଉଛନ୍ତି ମଝି ମଝିରେ। ସକାଳ ସନ୍ଧ୍ୟା 2 ଘଣ୍ଟା ଲେଖା ବସେଇବେ, ପାଠ ପଢ଼େଇବେ, ତାପରେ ଡ୍ରଇଂ ଶିଖେଇବେ, ଡ୍ରଇଂ କରାଉଛନ୍ତି।
ଶାଗ ବାଛିବା, ମାଛ ଧୋଇବା ଶିଖିଛନ୍ତି କି ନାହିଁ ସାର୍?
ଆମ ତ ଇଏ ବ୍ରାହ୍ମଣ, ଆମେ ମାଛ ନାହିଁ, ସେ ପନିପରିବା କାଟିକି ଦେବେ।
ହୁଁ
କେବେ କେତେବେଳେ ଦରକାର ପଡ଼ିଲେ ସେ କଢ଼େଇରୁ ଆଣିକି ବାଢ଼ିବା, ସେମିତି ସାହାଯ୍ୟ କରନ୍ତି।
ଏ ଲକଡାଉନରେ ତାଙ୍କ ଘରେ କେବେ କେହି ବୋରିଂ ହେଇନାହାନ୍ତି ତ?
ମଜାମଜି କରୁଛନ୍ତି ନା?
ନାଇଁ।
ଆମର ଇଏ ଅଛି, କାମବାଲି ଅଛି, ମଝି ମଝିରେ ରାସ୍ତା ଅଛି ତ।
ଦେଖନ୍ତୁ, ଯେହେତୁ ଆପଣଙ୍କର ଘରେ ପରିବାର ସମସ୍ତେ ବିଭିନ୍ନ ବିଭାଗରେ ଲୋକଙ୍କୁ ସେବା କରିବା ପାଇଁ କୋଭିଡ-19ରେ ନିୟୋଜିତ ଅଛନ୍ତି, କିନ୍ତୁ ଘରକୁ କିଏ ଗେଷ୍ଟ ଆସିବା ବସିବା ଏ କୋଭିଡ-19 ସମୟରେ ଏମିତି କେବେ ହେଇଛି?
ନାଇଁ, କେହି ଆସିନାହାନ୍ତି, ଆମେ କୁଆଡ଼େ ଯାଇନୁ ବି, ଘରେ ଏକା ଅଛୁ ଏଇ କୋଭିଡ-19ରେ।
ତାଙ୍କ ଉପରେ କାମର ପ୍ରେସର ପଡୁଛି କି ନାଇଁ ପଚାର, ଘରର ବଡ଼ ବୋହୂ।
ନିହାତି ଆଜ୍ଞା, ଶୁଣୁଥିଲେ, ଇଏ ହେଉଛି ବିଭିନ୍ନ ବିଭାଗରେ ଲୋକଙ୍କୁ ସେବା କରିବା ପାଇଁ ଦାୟିତ୍ୱରେ ଅଛନ୍ତି ଆଜ୍ଞା।
ସେ ଘର ବଡ଼ ବୋହୂ ନା, ତାଙ୍କ ଉପରେ କାମର ପ୍ରେସର ପଡିଛି କି?
ଆଜ୍ଞା, କୁହନ୍ତୁ ଆଜ୍ଞା।
ସତ କହିବେ।
ଆଜ୍ଞା, ହଁ, ଯେହେତୁ ଆପଣ ଗୋଟେ ସତ କଥା କହିବେ, ସେଠୁ ସାର୍ ପଚାରୁଛନ୍ତି ତ ଗୋଟିଏ ଜିନିଷ, ଯଦି ଆପଣ ଘରର ବଡ଼ ବୋହୂ, ଆପଣ ଗୁରୁ ଦାୟିତ୍ୱ ରହିଲା, ଘର ଚଳେଇବା ଆଉ ଭାଙ୍ଗିବା ହେଉଛି ବୋହୂର ଦାୟିତ୍ୱ, କିନ୍ତୁ ଆପଣ ଯେଉଁ ଚଳାଉଛନ୍ତି ନିଜକୁ କେତେ ଆତ୍ମସନ୍ତୋଷ କରୁଛନ୍ତି, କେମିତି ଚଳାଉଛନ୍ତି? ଭାର ଅଧିକ ପଡ଼ୁଛି ବୋଲିକି ଆପଣ କେବେ କାହା ସହିତ ଝଗଡ଼ା କରିବା, ଶାଶୁ ଶ୍ୱଶୁର ସହିତ କ'ଣ ବଡ଼ କଥା କହିବା, ଭାଇଙ୍କ ସହିତ କେବେ କରିବା, କେବେ ଯଦି ହେଇଛି, ସତ କହିବେ।
ନାଇଁ, ସତ ଏକା ବଡ଼ ବୋହୂ ଅଛି ହିସାବରେ, କିନ୍ତୁ ସବୁ ମିଳିମିଶିକି ରହୁଛୁ ସବୁବେଳେ, ମା ବାପା ଭଳିଆ ଏକା ସେ ସବୁ କହିବେ, ମିଶିକି ଏକା ରହୁଛୁ।
ବାह, ବଢିଆ ଖୁସି ଖବର।
କ'ଣ କହୁଛନ୍ତି ଆପଣ? ଝିଅ ପରି ଦେଖୁଛନ୍ତି ସବୁବେଳେ?
ନିଶ୍ଚୟ ଆଜ୍ଞା, ଦି ବୋହୂ ନାହିଁ ମୋର, ଦୁଇଟା ଝିଅ ବୋଇଲେ ଚଳେ।
ବାह
ମୋର ତିନିଟା ଝିଅ ବାହା ହେଇକି ପଳେଇଛନ୍ତି, ସେଥିପାଇଁ ମୁଁ ଯୌତୁକ ବି ନ ନେଇକିରି ସେ ଦୁଇଟା ବୋହୂକୁ ଝିଅ କରିକିରି ଆଣିଛି।
ବାସ୍ ବାସ୍, ମୃତ୍ତିକାରୁ ପୁରା ସତ କଥା କହିଲେ।
ଆମେ ବୁଢା ବୁଢୀ ବି ଦି ଜଣ ରିଟାୟାର ହେଇଗଲୁ, ପେନସନ ଗଣ୍ଡିକେ ପାଉଛୁ, ମିଳିମିଶିକିରି ଅଛୁ ବୋଲିକିରି ସେମାନେ ବି ଆମର କଥା ମାନିକିରି ଆରାମରେ ସକାଳ ପାଇଲା କି ରୋଷେଇ ହେଲା କି ଖାଇଲୁ କି ଶୋଇଲୁ କି, ଏତିକି ମଜା ମଜଲିସ କରିକିରି ନାତି ନାତିନୀ ମାନଙ୍କ ସାଙ୍ଗରେ ଏଇ କରୋନାରୁ ମୁକ୍ତି ପାଇବା ପାଇଁ, ଏଇ ଯୋଉ ସେମାନଙ୍କ ହାତ ଗୋଡ଼ ସଫା କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ଇଏ ଆଡଭାଇସ ଯାକ ଆମ ଘର ଭିତରେ ଥାଇକି ଆମେ ବି କାହା ଘରକୁ ଯାଉନୁ, ଯେହେତୁ କାହାର ମନରେ କଣ ଥିବ ଆମେ ଏଇ ସମୟରେ ଯିବାଟା ବି ଉଚିତ ନୁହେଁ।
ବାह, ଦିଅ ଗୋପାଳ, ଧନ୍ୟବାଦ। ବାह, ଏତିକି ତ ଶୁଣିବାର ଥିଲା ଆଉ ଠିକ ନୁହେଁ।
କିଏ ଯଦି ବାହାରକୁ ଆମ ଘରକୁ ଆସିଲେ ମଧ୍ୟ ବାହାରରୁ ଏକା ମାସ୍କ ପିନ୍ଧିକିରି କଥାବାର୍ତ୍ତା ହେଇକିରି ଯଦି ନିହାତି କଣ।
ବାସ୍, ହଉ ଗୋପାଳ, ସେତିକି ଥାଉ।
ଧନ୍ୟବାଦ ଆପଣଙ୍କୁ।
ଦିଅ।
ସିଧାସଳଖ ଯାହା ଆମେ ଶୁଣୁଥିଲେ ଆଜ୍ଞା, ଇଏ ହେଉଛି ପରିବାର ଯଦି କିଏ ଶିକ୍ଷା ଆଜ୍ଞା।
ଆଜ୍ଞା ଗୋପାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ ବହୁତ ସୁନ୍ଦର ଭାବରେ କନେକ୍ଟ କରିଛନ୍ତି ଆମକୁ ସେ ଫ୍ୟାମିଲି ସହିତ। ତେବେ ଗୋଟେ କଥା ଆସୁଛି, ସମସ୍ତେ ପରିବାରରେ ଆମେ ଦେଖିବାକୁ ପାଇଲୁ ସମସ୍ତେ କୋଭିଡ-19 ଯୋଦ୍ଧା।
କରେକ୍ଟ, ଗୋଟି ଗୋଟି କରି।
ଆଜ୍ଞା ସାର୍, କ'ଣ କହିବେ?
ହଁ,
ବହୁତ ସୁନ୍ଦର ପରିବାର ଥିଲା, ପିଲାମାନେ ବି।
ନାଇଁ, ଏ ପରିବାର ବହୁତ କିଛି ଶିଖିବାକୁ ମିଳିଲା, ଯୋଉଟାକି ଲାଷ୍ଟ ମୁଁ ସେଇଥିପାଇଁ କି ଆଗରୁ କାହିଁକି ଗୋପାଳ କହିଲେ, କାରଣ ଗୋପାଳ ଭଲ ଭାବରେ ତାଙ୍କ ପ୍ରତି ଠିକ୍ କନେକ୍ଟ କରିକିରି ଯେଉଁଟା ସବୁଥର ଆଦାୟ କରନ୍ତି, ତେଣୁକରି ସେ ଠିକ୍ ଗୋଟି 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 ଗୋଟିକି ଦେଖ, ଛୋଟ ପିଲା ଷଷ୍ଠ, ସେ ଜୁଡ଼ୋ ଶିଖୁଛି, ତାଠୁ ବି ହଁ ସିଏ ବି ସତ କହିଲା, ଭାଇ ସହିତ ମୋର ପାଟିତୁଣ୍ଡ ହୁଏ, କଜା ହୁଏ, ସିଏ ମୋତେ ବାଡ଼ାଏ।
ଆଜ୍ଞା।
କାରଣ ଯେଉଁଠି ଏଇଭଳି ନିଛକ ସତ କଥା ଥାଏ, ମନ ଖୋଲା କଥା ଥାଏ, ସେଇଠି ସମ୍ପର୍କ ନିବିଡ଼ ହୁଏ। ଛଳନାରେ ହୁଏ ନାହିଁ, ମିଛରେ ହୁଏ ନାହିଁ, ଘଣ୍ଟ ଘୋଡ଼େଇଲେ ହୁଏ ନାହିଁ। ସତ କଥା, ମୋ ଝଗଡ଼ା ହୁଏ, ପାଟିତୁଣ୍ଡ ହୁଏ କହିଲେ। ଏବଂ ମୁଁ ସେଇଥିପାଇଁ ଟିକେ କେଞ୍ଚେଇକିରି କହିଲି ଗୋପାଳକୁ ପଚାର, ବଡ଼ ବୋହୂ ସିଏ ନା, ପ୍ରକୃତ କଥା, ବଡ଼ ବୋହୂ କାମର ପ୍ରେସର ପଡ଼ିବ ଏବଂ ଘରେ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କର ସେବା, ଇଏ ପୁଅ ଝିଅଙ୍କର ସେବା, ପୁଣି ସ୍ୱାମୀ ହେଲେ ଅଧ୍ୟାପକ ସବୁବେଳେ ବାହାରେ, ହଁ ଏବେ କିନ୍ତୁ ସବୁ ଘରେ ଅଛନ୍ତି, ତାଙ୍କ ଉପରେ ପ୍ରେସର ପଡ଼ୁଛି କି ଆଉ ସେ ଚିଡ଼ଚିଡ଼ା ହେଉଛନ୍ତି? ସେ ଖୋଲିକିରି କହିଲେ। ଏବଂ ମୁଁ ଏତିକି ପଚାରିଲି ବୋଲି ସେ ଖୋଲିଲେ କ'ଣ, ସେ ମୋ ଶାଶୁ ଶ୍ୱଶୁର ନୁହନ୍ତି, ସେ ମୋର ବାପା ବୋଉ, ସେ ମୋତେ ଝିଅ ଭଳିଆ ଦେଖନ୍ତି। ଆପଣମାନେ ଯେଉଁ ଦର୍ଶକମାନେ ଆପଣମାନେ ଦେଖୁଛନ୍ତି ଶୁଣନ୍ତୁ, ଦେଲେ ପାଇବେ। ବୋହୂ ଯଦି ତାଙ୍କୁ ଶାଶୁ ଶ୍ୱଶୁର ଚିଡ଼ଚିଡ଼ା ହେଲେ, ମୋ ଉପରେ ବିରକ୍ତ ହେଲେ, ମୋ କାମକୁ ଭଲ ପାଉନାହାନ୍ତି, ମୁଁ ଯେତେ ଯାହା କଲେ ହେଉଛନ୍ତି, ଆପଣଙ୍କ ମନଟା ସେମିତି, ଯେମିତି ଭାବିବେ ସେମିତି ହେବ। ନିଜକୁ ଯଦି ଆମେ ଘୋଡ଼ା ବୋଲି ଭାବିବା ଘୋଡ଼ା, ନିଜକୁ ଗଧ ବୋଲି ଭାବିବା ଗଧ। ସେ କ'ଣ କହିଲେ, ମୁଁ ସେଇ କଥା ସବୁବେଳେ କହେ, ପ୍ରଥମେ ନିଜ ମନକୁ ସ୍ୱଚ୍ଛ କରିବା, ନିଜ ମନକୁ ଶୁଦ୍ଧ କରିବା, ନିଜ ମନକୁ ଶାନ୍ତ କରିବା। ସେ କ'ଣ କହିଲେ, ନାଇଁ ସେ ଶାଶୁ ଶ୍ୱଶୁର ନୁହନ୍ତି, ସେ ହେଉଛନ୍ତି ମୋର ବାପା ବୋଉ, ସବୁ ସହଯୋଗ ହେଉଛି, ମିଳିମିଶିକି ଆମେ ସବୁ କାମ କରୁଛୁ। ନାଇଁ ସେ ଏବେ କାମ କରୁଛନ୍ତି, ସତ କଥା କହିଲେ। ସେ କହିଲେ ମୋତେ ସବୁ ଆସେନି, ମୁଁ ପରିବା କାଟିଦିଏ। ତେଣୁ କାରଣ ଯେହେତୁ ମୁଁ ଅନେକ ଥର ପଚାରିଛି ଗୋପାଳକୁ, ପଚାର ଶାଗ ବାଛି ଜାଣିଛନ୍ତି, ଗୋପାଳ ନିଜ ମନକୁ ଆଜି ପଚାରିଦେଲା ଶାଗ ଗଛ ନହେଲେ। ତେଣୁ ସିଏ ଦେଖନ୍ତୁ ପୁଣି ଲାଷ୍ଟକୁ ସେତେବେଳେ ଗଲା, ଭଲ କାମଟେ କଲା, ଘରର ମୁରବୀଙ୍କୁ ପଚାର, ସେ କ'ଣ କହିଲେ, ମୋର ଦୁଇଟା ଝିଅ ଥିଲେ ବାହାକି ପଳେଇଛନ୍ତି, ମୋର ଏ ଦୁଇଟା ବୋହୂ ଆସିଲେନି, ମୋ ଦୁଇଟା ଝିଅ ଆସିଲେ, ଆମେ ସମସ୍ତେ ଖୁସିରେ ରହୁଛୁ। ଆମର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନନ୍ଦ ରହିବା, ଖୁସିରେ ରହିବା, ଶାନ୍ତିରେ ରହିବା। ତେଣୁ ଯେତେବେଳେ ଗୋଟେ ପରିବାରର ମୁଖ୍ୟ ସେ ନିଜେ ଗୋଟେ ରୋଲ୍ ମଡେଲ ହେବ, ସେ ବୋହୂକୁ ଝିଅ ଭଳିଆ ଭାବିଲା, ଅଟୋମେଟିକାଲି ବୋହୂମାନେ ତାଙ୍କ ବାପା ବୋଉ ଭଳିଆ ଭାବିବେ। ପ୍ରଥମେ ଦିଅ, ତାପରେ ପାଇବ। କିନ୍ତୁ ଆମର ଆଜିକାଲିକାର ଶିକ୍ଷିତ ପରିବାର କେତେ ମୁଁ ପାଇବି, ମୁଁ ସେଇଥିପାଇଁ କହେ ଯେ ଆମଠୁ ବି ଅନ୍ୟମାନେ ଆଶା କରୁଛନ୍ତି।
ସେ କେତେ ବଢ଼ିଆରେ କହିଲେ, ଆମର କିଛି ନାହିଁ, ସମସ୍ତେ ମିଳିମିଶି ଚଳିଯାଉଛୁ। ତାଙ୍କ ସିଏ ଚାକିରି କରିଥିଲେ, ତାଙ୍କ ଧର୍ମପତ୍ନୀ ପତ୍ନୀ ବି ଥିଲେ, ହେଡ଼ମିଷ୍ଟ୍ରେସ୍ ଥିଲେ, ରିଟାୟାର୍ଡ କଲେ ଶିକ୍ଷା ବିଭାଗର, ପୁଅ ବି ଶିକ୍ଷା ବିଭାଗର। ଏବଂ ଦେଖନ୍ତୁ ତାଙ୍କ ଯେଉଁ ସାନ ପୁଅ କହିଲା, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଛନ୍ତି, କହିଲେ କିଛି ଦିନ ଛୁଟି ମିଳିଥିଲା, ପୁଣି ମୁଁ ଚାଲିଗଲି କାମକୁ, ମୋତେ ଖୁସି ଲାଗୁଛି। ଆମର ତ 24 ଘଣ୍ଟା ଯେତେବେଳେ ଡ୍ୟୁଟି ଲାଗୁଛନ୍ତି, ଘରେ ବୋଉଟି ଦେଖ ସେ ତିଆରି କରୁଛି କେମିତି ମାସ୍କ। ତେଣୁ ପରିବାର ସମସ୍ତେ ଆକ୍ଟିଭ, ସମସ୍ତେ ପଜିଟିଭ, ସମସ୍ତେ କ୍ରିଏଟିଭ। ଆଉ ମୁରବୀଙ୍କ ମୁହଁରୁ କ'ଣ ବାହାରୁଛି? ଆମ ଘରୁ କେହି ଆସୁନାହାନ୍ତି କି ଆମେ ବି କାହା ଘରକୁ ଯାଉନୁ, କାରଣ ଏତେବେଳେ ନାହିଁ, ଆମେ ସଚେତନ ହେବା। ତା ଅର୍ଥ ଏଇ ଲକଡାଉନଟାକୁ ସେ ପରିବାର ଆଦରରେ ଗ୍ରହଣ କରିଛି, ବିରକ୍ତ ହେଉନି, ବୋରିଂ ହେଉନି, କିମ୍ବା କେବେ ଲକଡାଉନ ଉଠିବ ସେ କଥା ଭାବୁନାହାନ୍ତି। ପରିସ୍ଥିତିକି ନିଜର କରି ଆନନ୍ଦ ଅନୁଭବ କରୁଛନ୍ତି। ଲାଷ୍ଟକୁ ସେ ଏଇ କଥାଟି କହିଲେ, ଆମେ ତ ଖୁସିରେ ରହିବା, ଆନନ୍ଦ ରହିବା କଥାଟା, ଆଉ ଆମ ଭିତରେ ଭେଦଭାବ ନାହିଁ, ଆମେ ଆନନ୍ଦ ରହୁଛୁ। କେତେ ବଢ଼ିଆ କଥାଟା ହେଲା।
ଆଜ୍ଞା ସାର୍, ବର୍ତ୍ତମାନ ଯେଉଁମାନେ ଆମ ସହିତ ଯୋଡ଼ି ଅଛନ୍ତି ସେମାନଙ୍କ ନାଁ ମଧ୍ୟ ନେଇଯିବା। ଶ୍ରୀ ଚିରିମିରି, ଓକେ, ଲକ୍ଷ୍ମୀ ନାରାୟଣ ସାହୁ, ବିଜୟ ବାରିକ, ଶମ୍ଭୁନାଥ ହଜାରା, ପଦ୍ମଜା ବାରିକ, ଓକେ, ମନୋରଞ୍ଜନ ପ୍ରଧାନ, ବିରୂପାକ୍ଷ ପ୍ରଧାନ, ସେ ଅର୍ଚ୍ଚନା ମ୍ୟାଡ଼ାମକୁ ଖୋଜୁଛନ୍ତି।
ହଁ
ଓକେ, ତା ସହିତ ଯଦି ଦେଖିବା ନିର୍ମଳା ରାଉତ।
ନା, ଆମେ କହିଦେବା ଏଠି ଆପଣ ଅର୍ଚ୍ଚନା ମ୍ୟାଡ଼ାମ ଏପ୍ରିଲ 1ରୁ ଆରମ୍ଭ କରିଥିଲେ, ଦୁଇଟି ନଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ କାଲିଠାରୁ। କିନ୍ତୁ ଯେହେତୁ ବର୍ତ୍ତମାନ ନ୍ୟୁଜ୍ର ବେଶୀ ପ୍ରେସର ଅଛି, ତାଙ୍କୁ ଗୋଟେ ଅଲଗା ବିଭାଗକୁ ଦିଆଯାଇଛି। ଆଉ ଏଠି ସମସ୍ତେ ତ କାର୍ଯ୍ୟରତ, ଅଲଗା ବିଭାଗକୁ ଦିଆହେଇ ସେ କରୁଛନ୍ତି। ତେଣୁ ଆମର ପୁରୁଣା ଆମର ଏଇ ଚିହ୍ନା ପରିଚୟ ମୁହଁଟି କୁସ୍ମିତା ମ୍ୟାଡ଼ାମ, ଯିଏକି ଆମର ଲାଇଫ୍ ମନ୍ତ୍ରରେ ଥିଲେ, ତାଙ୍କୁ ଏଇଠିକିରି ଅଣା ହେଇଛି। ତେଣୁ ଏଇ ଆମର ଲକଡାଉନ, ଏଇ ଯେଉଁ ପରିବାର ସୁଖ ଶାନ୍ତିଟା, ଏଇଟା ଲକଡାଉନ ସହିତ ସମ୍ପର୍କିତ। ଲେଖା ହେଇଛି ଲକଡାଉନ ପରିବାର ସୁଖ ଶାନ୍ତି ହେଲା। ପୁଣି ଆମର ଏଇ କାର୍ଯ୍ୟକ୍ରମ ତ ଯେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ଅଛି ତାର ଶେଷ ଅଛି, ଯେଉଁଦିନ ସରିବ ପୁଣି ଆମେ ଫେରିଯିବୁ ଆମର ସେଇ କାର୍ଯ୍ୟକ୍ରମକୁ, ଯେଉଁଟା ହେଲା ଲାଇଫ୍ ମନ୍ତ୍ର, ଜୀବନର ଲାଇଫ୍ ମନ୍ତ୍ର ଫେରି ଆସିବୁ।
ଆଜ୍ଞା, ଓକେ, ସତ କଥା।
ଆଉ ଯେହେତୁ ଆପଣ ଖୋଜିଛନ୍ତି ବହୁତ ଭଲ କଥା, ଆଉ ମନ ଖୋଲା କଥା ସବୁ ଖୋଲି କହିଦେବୁ, କିଛି ମନରେ ମଇଳା ନାହିଁ କି ଛଳନା ନାହିଁ।
ଆଜ୍ଞା, ନିର୍ମଳା ରାଉତ, ନିର୍ମଳ ବେହେରା, ଲିଟୁ ସାହୁ, ଶ୍ୟାମଲି ଦେ ଦାସ, ମନୋଜ ମହାନ୍ତି, ଶରତ ଚନ୍ଦ୍ର ଶତପଥୀ, ସୁବ୍ରତ ମୁନା, ଏମାନେ ସମସ୍ତେ ଯୋଡ଼ି ହୋଇଛନ୍ତି। ଏମିତି ଯୋଡ଼ି ହୋଇଥାନ୍ତୁ, କିଛି ପ୍ରଶ୍ନ ରହିଛି ଯଦି ପଚାରନ୍ତୁ, କିନ୍ତୁ ତା ପୂର୍ବରୁ ବାଲିଆପାଳରୁ ଜଣେ ଆମ ସହିତ କଲର ଯୋଡ଼ି ହୋଇଛନ୍ତି।
ହଁ,
ଆଜ୍ଞା, କିଏ କହୁଥିଲେ ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି?
କିରାସିନି ରେଟ୍ଟା କେତେ?
ଶୁଭିଲାନି କ'ଣ? ଶୁଭିଲାନି?
ସେ ପଚାରୁଥିଲେ କିରୋସିନ ରେଟ୍ କେତେ?
ନାଇଁ, ଆମେ ସେଇଟା କହିପାରିବୁନି ଏଠି, ସେ ଆମେ ସେଇ ରେଟ୍ କଥା କହିପାରୁନି। ଆମର ହେଲା ପରିବାର ସୁଖ ଶାନ୍ତି। ଆପଣଙ୍କ ପରିବାରରେ ଯଦି କିଛି ଅଶାନ୍ତି ହେଉଛି କି ଆପଣଙ୍କ ମନ ଭିତରେ କିଛି ସନ୍ଦେହ ଅଛି ଏବଂ ଆପଣଙ୍କର କିଛି କୌଣସି କାହା ସହିତ ମତଭେଦ ଅଛି, ମତାନ୍ତର ଅଛି, ମନାନ୍ତର ଅଛି, ଯେଉଁଥିପାଇଁ କାରଣ ମଣିଷ ବ୍ୟକ୍ତିଗତ ଭାବରେ, ଗୋଷ୍ଠୀଗତ ଭାବରେ, ପରିବାରର ସଂଘବଦ୍ଧ ଭାବରେ ରହିକରି ବହୁତ ମନମାଳିନ ହୁଏ, ଯେଉଁଥିପାଇଁ କି ଆପଣ ଦେଖୁଥିବେ ବହୁତ କଲର ଆମକୁ ତାଙ୍କ ପରିବାର କଥା ପଚାରୁଛନ୍ତି ଏବଂ ତାଙ୍କ ନିଜ କଥା ପଚାରୁଛନ୍ତି। ତେଣୁ ପରିବାର ସୁଖ ଶାନ୍ତି କଥା ଆମେ ଏଠି କହୁଛୁ।
ଆଜ୍ଞା ସାର୍, କାଲି ଗୋଟେ ପ୍ରଶ୍ନ ରହିଥିଲା ଯୋଉଟାକି ମୁଁ ପଚାରିବାକୁ ଚାହିଁବି।
ହଁ,
ଜେ.କେ. ନାୟକ ପିଣ୍ଟୁ ସେ ପଚାରିଥିଲେ, ହସିଲେ ରୋଗ ଦୂର ହୁଏ ନା ନାହିଁ?
ଆବସୋଲ୍ୟୁଟଲି କରେକ୍ଟ। ହସ ହେଉଛି ଏକମାତ୍ର, ଶୁଣନ୍ତୁ ଯେ ଆମେ ଯେଉଁ ହସିଲେ, ଯେଉଁ ଆମେ ଯେଉଁ ମାନେ ଦିଲ ସେ ହସିଲେ, କୁନ୍ଥେଇକିରି, ବହୁତ କଥା ମୁଁ ଆଗରୁ କହିଥିବି, ମନେ ଥିବ ତମର, ଭୁଲି ନଥିବ, ଯେ କୁନ୍ଥା ହସ, କନଷ୍ଟିପେସନ୍ ସ୍ମାଇଲ୍, ଯେ ଯେଉଁଟାକି ଆମେ ଦିଲ ସେ ହସୁ, ଅର୍ଥାତ୍ ହୃଦୟ ଭିତରୁ, ଯେତେବେଳେ ମନ ଭିତରୁ ସ୍ପଣ୍ଟାନିୟସ୍ ହସ ଆସେ, ଆମର ଦେହରେ ଥିବା ବିଭିନ୍ନ ମାଂସପେଶୀ ଆକ୍ଟିଭେଟ୍ ହେଇଯାଏ ଏବଂ ବହୁତ ସିକ୍ରିସନ୍ ହୁଏ, ମାନେ ଯେଉଁଟାକି ଆମେ ତା ଭିତରେ ରିଲାକ୍ସ ଫିଲ୍ କରୁ। ଏବଂ ବହୁତ ଜାଗାରେ କୁହାହେଇଛି ଯେଉଁ ବ୍ୟକ୍ତି ପ୍ରକୃତରେ ହସମୁଖ ବ୍ୟକ୍ତି, ଯାହା କୁହନ୍ତି ଚିୟରଫୁଲ୍ ଲୋକ, ଯିଏ ଜୟଫୁଲ୍ ଲୋକ, ତାଙ୍କର ବହୁତ ରୋଗ ତାଙ୍କୁ ଆକ୍ରାନ୍ତ କରେନି, କାରଣ ତାଙ୍କର ଟେନସନ୍ ଆସିବନି, ଡିପ୍ରେସନ୍ ଆସିବନି, ବ୍ଲଡ଼ ପ୍ରେସର ବଢ଼ିବନି, ସେ ସବୁ ଖୋଲାଫାଙ୍କିଆ ହସ। ସେଇଥିପାଇଁ ସାରା ୱାର୍ଲଡରେ ଲାଫିଂ କ୍ଲବ୍ ଅଛି। ଭୁବନେଶ୍ୱର ତ ବହୁତ ଜାଗା, 10-12 ଜାଗାରେ ଲାଫିଂ କ୍ଲବ୍ ଅଛି। ଏବଂ ଯେଉଁ ଆମର ବିଭିନ୍ନ ଯୋଗର ଯୋଗ ଶିକ୍ଷା ହେଉଛି, ଭାରତ ଯୋଗ ବିକାଶ କେନ୍ଦ୍ର ହେଉଛି, ତା ଦେହରେ ବି ହାସ୍ୟକ୍ରିୟା ଗୋଟେ ଅଛି। ତେଣୁ ହସର ପ୍ରାଧାନ୍ୟ ସବୁଠି ଅଛି। ଏବଂ ଆଉ କଥା, ବର୍ତ୍ତମାନ ନ୍ୟାସନାଲ୍ ଟିଭିରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଟିଭିରେ ଦେଖନ୍ତୁ, ନ୍ୟାସନାଲ୍ ଟିଭିରେ ଦେଖନ୍ତୁ ଯେ କମେଡି ଶୋ କେତେ ହେଲାଣି।
ଆଜ୍ଞା,
ଆଗରୁ ଏତେ ଥିଲା କି?
ନା ସାର୍, ଜଣେ କଲର କଲ୍ ନେଇଯିବା।
କମେଡି ଶୋ କେତେ ହେଲାଣି? ହଁ,
କେନ୍ଦ୍ରାପଡ଼ାର ମନୋରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ ବାବୁ, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହଁ, ଆକ୍ଚୁଆଲି ହରପ୍ରସାଦ ନମସ୍କାର ଆଜ୍ଞା।
ନମସ୍କାର,
ହଁ, ମୁଁ ବହୁତ ଦିନ ତଳେ କଥା ହେଇଥିଲି, ମୁଁ ମନୋରଞ୍ଜନ ପ୍ରଧାନ।
କୁହନ୍ତୁ କୁହନ୍ତୁ, ହଁ କୁହନ୍ତୁ।
ହଁ, ଯାହା ହଉ ଆପଣଙ୍କ ଏଇ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗୁଛି।
ହଁ,
ଆଉ ଆପଣଙ୍କର ଯୋଉ ଟାଇପର ମାନେ
କଥାଟାକୁ ମନୋରଞ୍ଜନ ଭାଇ ବୁଝିପାରିଲେ, ହୃଦୟକୁ ଛୁଇଁଲା ଏବଂ କଷ୍ଟ କରି ଫୋନରେ ରିଙ୍ଗ କରି ଆମ ସହିତ କଥା ହେଲେ, ଯୋଡ଼ି ହେଲେ, କାରଣ ସମ୍ପର୍କର ସେତୁ ଏଇଭଳି ରୁହେ। ଆଉ ଖାଲି ଗୋଟିଏ କଥା ଅନୁରୋଧ କରିବି, ସବୁ ଦର୍ଶକମାନେ ଯେଉଁମାନେ ଏଇ ତାଙ୍କର ମନୋରଞ୍ଜନ ଶୁଣୁଛନ୍ତି, ଦେଖନ୍ତୁ ସବୁବେଳେ ଆମକୁ ଯେକୌଣସି ପରିସ୍ଥିତିରେ କିଛି ଶିଖିବାର ଅଛି, ମାଡ଼ି ବସିକିରି ଶିଖିବା। କାରଣ ବହୁତ ଲୋକ କ'ଣ ଏନ୍ଜୟ କରନ୍ତି ଗୋଟେ ଜିନିଷ, କିନ୍ତୁ ଶିଖନ୍ତି ନାହିଁ। ତେଣୁ ଆମକୁ ସିଏ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଭଲ ଲାଗୁଛି, ଲେଖୁଛନ୍ତି, ବହୁତ କମେଣ୍ଟ ଆସୁଛି, କିନ୍ତୁ ଆମେ ଅନୁରୋଧ କରୁଛୁ ଏଇଟାକୁ ଶୁଣନ୍ତୁ, ବୁଝନ୍ତୁ, ଶିଖନ୍ତୁ ଆଉ ଜୀବନରେ ପ୍ରାକ୍ଟିସ୍ କରନ୍ତୁ। ସେଇଟା ସବୁଠୁ ବଡ଼ କଥା। କାହିଁକି ଆମେ ଚାହୁଁ ଆପଣମାନେ ସମସ୍ତେ ଗୋଟିଏ ଲକ୍ଷ୍ୟ ରଖନ୍ତୁ, ଆସନ୍ତା କାଲିଟା ଆଜିଠାରୁ 1% ବେଟର୍ ହଉ, ବେଶୀ ନାହିଁ। ଆଉ ହବ କେତେବେଳେ ଆମେ ଶିଖିବା, ଶିଖିବା ପାଇଁ ଭିତରେ ଗୋଟେ ଭୋକ ସୃଷ୍ଟି କରିବା, hunger for learning. Learning is an art. ତେଣୁ ଆପଣ କଲ୍ ଆମ ସହିତ କନେକ୍ଟ ହେଲେ କହିଲେ ବହୁତ ଖୁସି ଲାଗୁଛି ଏବଂ ଆପଣ ଶିଖନ୍ତୁ ଆଉ ଅନ୍ୟମାନଙ୍କୁ ଶିଖାନ୍ତୁ, ତାହେଲେ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା, ଯେଉଁ ସମାଜରେ ମାନସିକ ଆବିଳତା ନଥିବ। ବାହାରେ ଆବିଳତା ଥାଉ, ମୁଁ ଆଟଲିଷ୍ଟ ମୋ ନିଜର ଦାୟିତ୍ୱ ନେବି, ମୋ ମୁଣ୍ଡ ଭିତରେ ମଇଳା ରହିବନି, ଆବିଳତା ରହିବନି, ଅହଂ ରହିବନି, ଅହଙ୍କାର ରହିବନି, ଗର୍ବ ରହିବନି। ତାର ଏଇ ପର୍ପସ୍ଟା ହେଉଛି ଏଇଟା। ସୁଖ ଶାନ୍ତି ବଜାରରେ ମିଳୁନାହିଁ, ପ୍ୟାକେଜରେ ମିଳୁନି, ସୁଖ ଶାନ୍ତି ଆମ ଭିତରେ ଅଛି। ତେଣୁ ଆମେ ନିଜେ ସୁଖ ଶାନ୍ତି ରହିବାର ଗୋଟେ ପରିବେଶ ସୃଷ୍ଟି କରିବା ଏବଂ ଅନ୍ୟ ପାଇଁ ଆମେ ଉଦାହରଣ ହେଇଯିବା।
ଆଜ୍ଞା ସାର୍, ଗୋଟେ କଥା, ଲକଡାଉନ ଟାଇମ୍ରେ ଯେତେବେଳେ ଲକଡାଉନ ଆରମ୍ଭ ବି ହେଇଥିଲା, ବହୁତ ଲୋକ ଏମିତି ବହୁତ କମେଡ଼ି ବି ଆସିଥିଲା, ସୋସିଆଲ ମିଡ଼ିଆରେ ବି ଟ୍ରେଣ୍ଡ କରୁଥିଲା ସେମିତି କିଛି କମେଡ଼ି। କୁହାଯାଉଥିଲା କି ଏବେ ଯେହେତୁ ଆଉ କିଛି ଅପସନ୍ ନାହିଁ, ତ ଘର ଲୋକଙ୍କୁ ରେସ୍ପେକ୍ଟ ଦେଇକି ରହିବାକୁ ପଡ଼ିବ। ଏଇଟା କ'ଣ କହିବା ଗୋଟେ?
ନାଇଁ, ଶୁଣ, କଥା ହେଉଛି ଯେ ଆଉ କିଛି ଅପସନ୍ ନାହିଁ, ଏଠି ଯେ ହେଉଛି ନେଗେଟିଭ ଟର୍ମ। ସବୁବେଳେ ବହୁତ ଅପସନ୍ ଅଛି। ଯିଏ ମନେକର ଭଲ ଡ୍ରେସ୍ ପିନ୍ଧୁଛି, ସେ କେବେ କହିଛି କି ମୋର ଆଉ ଅପସନ୍ ନାହିଁ? ସେ ଯୋଉଠି ହେଇକି ନହେଲେ ଛିଣ୍ଡା ଫଟା ପିନ୍ଧି କହୁଛି ଏଇଟା ମୋ ଷ୍ଟାଇଲ୍। ତେଣୁ ସବୁବେଳେ ଅପସନ୍ ଅଛି। ଆଚ୍ଛା ନିଜେ କୁହ, ଯିଏ ଖାଇବାକୁ ଭଲ ପାଉଛି ସେ କେବେ କହିଛି କି ଆଉ ଅପସନ୍ ନାହିଁ? ଆଜି ଏଠି ଫାଷ୍ଟଫୁଡ୍, କାଲି ସେଠି ଫାଷ୍ଟଫୁଡ୍। ଭୁବନେଶ୍ୱରରୁ ଲୋକ କଟକ ପଳାଉଥିଲେ ଦହିବରା ଖାଇବା ପାଇଁ। ତେଣୁ ସବୁବେଳେ ଅପସନ୍, ଆମେ ଯୋଉଟାକୁ ଭଲ ପାଇବା ସେଥିରେ ସବୁ ଅପସନ୍ ଅଛି। ତମେ ଦେଖ, ଯୋଉମାନେ ଫୁଲ ଗଛକୁ ଭଲ ପାଆନ୍ତି ସେ ଯୁଆଡ଼େ ଗଲେ ଫୁଲ ଗଛ ଆଣିବେ। ଆଉ ମନେକର ଆଉ ଅନେକ ଅଛନ୍ତି, ସେମାନେ ଜୋତା ଭଲ ପାଆନ୍ତି, ଯୁଆଡ଼େ ଗଲେ ଯାଇକିରି ଜୋତା କଲେକ୍ସନ୍ କରିବେ, ବୁଝିଲ ନା? ଆଉ ଅନେକ ଅଛନ୍ତି, ସିଏ ତାଙ୍କର କୁଆଡ଼େ ବୁଲି ଯାଇଥିବେ, ତାଙ୍କ ଡ୍ରେସ୍ ଭଲ ଲାଗେ, ସେ ନିଜ ପାଇଁ ଆଣିବେ, ତାଙ୍କ ସାଙ୍ଗମାନଙ୍କ ପାଇଁ 10 12ଟା ନେଇ ଆସିବେ। ତେଣୁ ବହୁତ ପ୍ରକାର ଅଛି। ତେଣୁ ଅପସନ୍ ନାହିଁ କହିବନି, that is because ଆମେ କହିଛୁ ଯେଉଁଠି ଆମେ ଭାବୁଛୁ ରାସ୍ତାଟା ଏଣ୍ଡ ହେଲା, ଏଣ୍ଡ ନୁହଁ, ବେଣ୍ଡ ହେଲା। ଗୋଟିଏ ଦ୍ୱାର ବନ୍ଦ ହେଲେ ଆଉ ଗୋଟେ ଦ୍ୱାର ଖୋଲା ଅଛି। ତେଣୁ there are so many options. ଆମକୁ ଭାବିବାକୁ ପଡ଼ିବ, ସୋଚ ବିଚାର କରିବାକୁ ପଡ଼ିବ। ଏ ହେଲା ଗୋଟିଏ କଥା। ଆଉ ପଡ଼ିବ ଯେଉଁଠି ମାନେ ବାଧ୍ୟ ନାହିଁ, ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ସେଇଥିପାଇଁ କହିଲି ଯେଉଁଟା ସ୍ୱଇଚ୍ଛାରେ ମନକୁ, ମନେକର ଘରେ ସ୍ତ୍ରୀ କହିବ ତମେ ମୋତେ ସାହାଯ୍ୟ ନ କଲେ ମୁଁ, ମନେକର ସ୍ୱାମୀ କହିଲେ ପକୁଡ଼ି ଖାଇବି, ସ୍ତ୍ରୀ କହିବ ତମେ ମୋତେ ସାହାଯ୍ୟ ନ କଲେ ମୁଁ କରିବିନି। ତେଣୁ ଯଦି ସ୍ତ୍ରୀ କାଟିବ, ସେ ପିଆଜ କାଟିଲେ ଅବାଗିଆ ହେଇଯିବ, ଆଳୁ କାଟିଲେ ତେଢ଼ା ହେଇଯିବ, ଯଦି ସେ ବେସନ ଗୋଳେଇବ ପାଣିଆ ହେଇଯିବ, କାରଣ ତାର ଇଚ୍ଛା ନାହିଁ। ପଡ଼ିବ, ସ୍ତ୍ରୀ କହୁଛି ନହେଲେ ହବ ନାହିଁ, ବୁଝିପାରିଲେ ତ? ଏ ପଡ଼ିବ ପଡ଼ିବ ନାହିଁ।
ଆଜ୍ଞା
ସିଏ ଯଦି କହିବ ଆଚ୍ଛା କୁହ ମୁଁ କ'ଣ କରିଦେବି କୁହ। ଜଣେ ଭଦ୍ର ବ୍ୟକ୍ତି କହିଲେ ଆଜ୍ଞା ମୁଁ ତ ମାନେ ମୁଁ ରୁଟି ବେଲିଲି ଯେ ବେଲୁ ବେଲୁ ଅଷ୍ଟ୍ରେଲିଆ ମାନଚିତ୍ର ହେଇଗଲା। ମୁଁ କହିଲି ଯୋଉ ମାନଚିତ୍ର ହଉ, ରୁଟିକି ତ ଫାଡ଼ିକିରି ଖାଇବ ନା, ରୁଟି ତ ଗୋଲିଆକୁ ଏମିତି ଗୋଲେଇକିରି ଖାଇବ କି ଚିରିକିରି ଖାଇବ? ସେ ଯୋଉ ମାନଚିତ୍ର ହଉ ଭିତରୁ ଯିବ। ହଁ ସତ କଥା ତ। ତେଣୁକରି ଯିଏ ନିଜ ମନକୁ କହିବ let me help you, can I help you, ମୁଁ କ'ଣ ସାହାଯ୍ୟ କରିବି, ତାହେଲେ ସେଠି ଆନନ୍ଦ ଲାଗେ। ଆଉ କହିବ ଜଣେ କରିବ, ଆଉ ବାଧ୍ୟ ହେଇ ଏ ଚାଲରେ ଗୋଟେ ବେକାର ବର୍ତ୍ତମାନ କରିବାକୁ ପଡ଼ିବ, ତାହେଲେ ଅଶାନ୍ତି ତ ସେଇଠୁ ଆରମ୍ଭ ହେଲା। ତେଣୁ ବାଧ୍ୟରେ କିଛି ହେବନି, ଯାହାର ଯଦି ମନ ଭିତରୁ ନ ଆସିବ।
ଆଜ୍ଞା
ତମକୁ ମୁଁ ଗୋଟେ କଥା କହିବି, ତମେ ଇଚ୍ଛା ନଥିବ, ସାର୍ କହିଛନ୍ତି କରିବ, ତେଣୁ ତମେ ନିଜକୁ ଘୋଷାରି ଘୋଷାରିକିରି କରିବ, ସେ କାମଟା ବି ଭଲ ହେବନି। କିନ୍ତୁ ତମେ ଜାଣିପାରିଲ ନାଇଁ ଏ କାମଟା ସାର୍ କରୁଛନ୍ତି, ମୁଁ ଟିକେ ସାହାଯ୍ୟ କରିଦେବି, ସାର୍ ଏଇଟା ନେଲେ ଦେଖିଲେ ହେଲ୍ପ you, ମୋତେ ଖୁସି ଲାଗିଲା, ତମକୁ ଖୁସି ଲାଗିଲା, କାମ ବି ଭଲ ହେଲା। ବାଧ୍ୟରେ କିଛି କରିବନି। କୁହ ଆଉ ଦେଖ କ'ଣ ଅଛି କ୍ୱେଶ୍ଚନ୍।
ଆଜ୍ଞା। ଚିନ୍ମୟୀ ଦାସ ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ମୁଁ ବହୁତ କମେଣ୍ଟ ଦେଖିଲି, ଲୋକମାନେ କହୁଛନ୍ତି କି କ୍ୱାଲିଟି ଆଡ଼୍ ହେଉଛି ଲାଇଫ୍ରେ, ଆଉ ଏ ଲକଡାଉନ ଟାଇମ୍ରେ ଏ କାର୍ଯ୍ୟକ୍ରମଟି କ୍ୱାଲିଟି ଆଡ଼୍ କରୁଛି।
ନାଇଁ, ମୁଁ ସେଇ ଗୋଟିକ ବୁଝେଇ ଦେଉଛି, ବହୁତ ଖୁସି ଲାଗିଲା, ପ୍ରଭୁଙ୍କ ପାଖରେ ହାତ ଯୋଡ଼ୁଛି। ତାହିଁ ଆମର ଲକ୍ଷ୍ୟ ଥିଲା ବନ୍ଧୁ। ଜୀବନରେ କେବେ ଗୋଟେ ଗୁରୁ ମନ୍ତ୍ର କହୁଛି, କ୍ୱାଣ୍ଟିଟିକି ଦେଖିବନି। କ୍ୱାଣ୍ଟିଟି, କୌରବଙ୍କର 100 ପୁଅ ଥିଲେ, ପାଣ୍ଡବ କେତେ ଥିଲେ? 5 ଭାଇ। କ୍ୱାଲିଟି ଯିଏ ଦେଖିବ, ସେଇଥିପାଇଁ କହିଛି ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ହିଁ ତାର ଜୀବନର ମାନଦଣ୍ଡ। ତେଣୁ କର୍ମଟା ହେଉଛି ଆମର କାମ, ଆମର କର୍ମ ହେଉଛି ଆମର ପରିଚୟ। କର୍ମ ହିଁ ଉପାସନା, କର୍ମ ହିଁ ପୂଜା। କର୍ମ ଆପଣ ଦେଖନ୍ତୁ, ଆମେ ଯାହାକୁ ଆଜି ମନେ ରଖିଛୁ ତାଙ୍କର କର୍ମ ପାଇଁ ମନେ ରଖିଛୁ। ତେଣୁ କୁହନ୍ତୁ, ଆବ୍ରାହମ ଲିଙ୍କନ କେତେ ହାରିଥିଲେ, ଲାଷ୍ଟକୁ ଆମେରିକା ରାଷ୍ଟ୍ରପତି ହେଇଥିଲେ। ତାଙ୍କର ଜାତି କ'ଣ, ଧର୍ମ କ'ଣ, ଭାଷା କ'ଣ, ତାଙ୍କ ବାପା ନାଁ ଆମେ କିଛି ମନେ ରଖିଛେ? ଇଭିନ୍ ଯିଏ ହୁଅନ୍ତୁ, କୁହନ୍ତି Abdul Kalam president of India ହେଇଥିଲେ ବୋଲି ମନେ ରଖିନୁ। ସେ ଜଣେ ସଚ୍ଚା ମଣିଷ ଥିଲେ, ହୃଦୟବାନ ମଣିଷ ଥିଲେ, ମାନବିକତା ଥିଲା, ବିନମ୍ର ଥିଲେ, ସରଳ ଥିଲେ, ଭଲ ପାଉଥିଲେ, ଶେଷକୁ ପାଠ ପଢ଼ଉଥିଲେ, ତାଙ୍କର ଦେହାନ୍ତ ହେଇଗଲା। ଆମେ ମନେ ରଖିଛୁ ଗୋଟେ ଭଲ ଲୋକ ବୋଲି। ସେ ତ ସାଇଣ୍ଟିଷ୍ଟ ଥିଲେ, କେଡ଼େ ବଡ଼ ଥିଲେ, ଈଶ୍ୱର ଥିଲେ, ଡାଇରେକ୍ଟର ଥିଲେ, ତାହେଲେ ପଦପଦବୀ କେହି ମନେ ରଖେ ନାହିଁ, ଏଠି ମନେ ରଖେ। ତେଣୁ କ୍ୱାଲିଟି ହେଉଛି ଜୀବନର ମୂଳ ମନ୍ତ୍ର। କ୍ୱାଲିଟି, ଆମେ ଯାହାକୁ ସାର୍ଟଟେ କିଣିଲେ ଦେଖୁଛୁ କ୍ୱାଲିଟି, ଆମେ ଡ୍ରେସଟେ କିଣିଲେ କ୍ୱାଲିଟି, ଖାଦ୍ୟ କିଣିଲେ କ୍ୱାଲିଟି, ଫଟୋ ଇଏ ଫଳ କିଣିଲେ କ୍ୱାଲିଟି, ଇଭିନ୍ ଜୋତା କିଣିଲା ବେଳକୁ କ୍ୱାଲିଟି। ତେଣୁ କ୍ୱାଲିଟିଟାକୁ ଜୀବନଟାକୁ କ୍ୱାଲିଟି କର, value add, adding value to life, value addition, value and cost. ପେନ୍ର କଷ୍ଟ କେତେ? 20 ଟଙ୍କା। ଭ୍ୟାଲ୍ୟୁ କ'ଣ? ସେଇ ଗୋଟିଏ ପେନ୍ରେ 20 ଲକ୍ଷ ଟଙ୍କାର ଚେକ୍ ସାଇନ୍ ହେଉଛି। ତେଣୁ ଭ୍ୟାଲ୍ୟୁ ଆଉ କଷ୍ଟ ଦୁଇଟା ଯାକ ବୁଝିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି ଆପଣ ବୁଝିପାରୁଛନ୍ତି ଯେ this program is adding quality to life and keep it up.
ଆଜ୍ଞା, ସନ୍ତୋଷ ବିନ୍ଦାସ ସେ ମଧ୍ୟ ସେ କଥା କହିଛନ୍ତି, ଏ ପ୍ରୋଗ୍ରାମ ଦ୍ୱାରା ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି, ବହୁତ କିଛି ଶିଖି ହେଇପାରୁଛି। Thank you very much sir, we are proud of you.
ନାଇଁ, ଆଉ ଜଣେ ବି ମହିଳା, ସେ ଏଇଠୁ ଦେଖି ଗୁଗୁଲ ଯାଇ ମୋର ଟେଲିଫୋନ୍ ନେଇ ମୋତେ କହିଲେ, ସାର୍, ମୋ ମାଇଣ୍ଡରେ ଏତେ ବ୍ୟସ୍ତତା ଥିଲା, ମୁଁ ଖାଲି ଚିଡ଼ଚିଡ଼ ହେଉଥିଲି ଶାଶୁ ଶ୍ୱଶୁରଙ୍କ ଉପରକୁ, ସ୍ୱାମୀଙ୍କ ଉପରକୁ, କିନ୍ତୁ ସେଦିନ ଏତେ ଆଲୋଚନା ହେଲା, ମୁଁ ପଚାରି ବୋଲି ମୋତେ ଲାଜ ଲାଗୁଥିଲା, କିନ୍ତୁ ଅନ୍ୟମାନଙ୍କ ପ୍ରଶ୍ନର ଉତ୍ତରରେ ମୁଁ ରିଲାକ୍ସ ହେଇଗଲି। ମୁଁ
କୋଉଠି ନା କୋଉଠି ନିଜ ପ୍ରୋବ୍ଲେମ୍ ବି ରିଲେଟ୍ ହେଇଯାଏ।
ମୁଁ ତ ସବୁବେଳେ କହିଛି, କାରଣ ଆମେ ଅନେକ ଲୋକ ଭାବୁଥାନ୍ତି ସେଇ ପ୍ରଶ୍ନଟା, କିନ୍ତୁ ପଚାରିବାକୁ ତାଙ୍କୁ ଟିକେ ଲାଜ ଲାଗେ କି ଅମକ ଲାଗେ କିମ୍ବା ଭାଷା ପାଆନ୍ତିନି। ତେଣୁ ମୁଁ ସବୁବେଳେ କହିଛି, ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର କେତେ ଧର୍ମ କାମ କରୁଛନ୍ତି ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ, କିନ୍ତୁ ମୁଁ ଉତ୍ତର ଦେଲା ବେଳକୁ ଟିକେ ତାକୁ ସାର୍ବଜନୀନ କରିଦିଏ, ଯାହାଦ୍ୱାରା କି ଅନେକ ଲୋକଙ୍କର ସମାଧାନ ହେଇଛି। ମୋତେ ଇଏ ପ୍ରତିଦିନର ପ୍ରୋଗ୍ରାମ, ମୁଁ ଆଜି ସତ କହିବ, ପ୍ରତିଦିନର ପ୍ରୋଗ୍ରାମ ସରିଲା ବେଳକୁ ମୁଁ ଅତି କମ୍, ମାନେ ସରିଲା ପରେ ତା ପରଦିନ ସକାଳେ ଯାଏ, ଅତି କମରେ 25ରୁ 30ଟି ଟେଲିଫୋନ୍ ପାଏ। କିଏ ମେସେଜ ସେମାନେ ଖୋଜନ୍ତି ମେସେଜ। ମୁଁ ଜଣଙ୍କୁ କହିଲି, ମୁଁ କହିଲି, ସେ କହିଲେ ମୁଁ ଅମକ ଜାଗାରୁ କହୁଛି, ଅମକର କାରଣ। ମୁଁ କହିଲି ନା ସାର୍, ମୁଁ ତ ଦିଦି ହେଲା ଆପଣ କହିଲେ ନା, ମୁଁ ଖୋଜି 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 ଆପଣ ନମ୍ବର ପାଇଲି। କେଉଁଠୁ ପାଇଲ? ନା ଲିଙ୍କଡଇନ୍ରୁ ପାଇଲି। ମାନେ ତା ଅର୍ଥ କ'ଣ? ତାଙ୍କର ଇଚ୍ଛା ଅଛି, ତାଙ୍କର ଇଚ୍ଛା ଅଛି।
ହଁ,
ସେ ଲିଙ୍କଡଇନ୍ ଗଲେ, ନମ୍ବର କଲେ, ମୋତେ ପଚାରିଲେ ଏବଂ ଚୁପକିନି ଟିକେ ପଚାରିଲେ, କହିଲେ ସାର୍, ରାତି 9ଟା ଟିକେ ଫୋନ୍ କରିବି। କାହିଁକି? ନା ମୋର ଟିକେ ପାରିବାରିକ ଅସୁବିଧା ଅଛି, ମୁଁ ଟିକେ ବାହାରକୁ ଯାଇ ଫୋନ୍ କରିବି। ସେ ଫୋନ୍ କଲେ, ମୁଁ ବୁଝେଇଦେଲି। ତାର 2 ଦିନ ପରେ ମୋତେ, ସାର୍ ବହୁତ ରିଲାକ୍ସ। ମୁଁ କହିଲି ଆଗ ନିଜକୁ ସଜାଡ଼ନ୍ତୁ, କାହାର ଦୋଷ କାଢ଼ନ୍ତୁ ନାହିଁ, ନିଜର ଦୋଷ କାଢ଼ନ୍ତୁ, ନିଜର। ସେ କହିଲେ ସାର୍ ବହୁତ ରିଲାକ୍ସ ଲାଗୁଛି। ମୁଁ ବାସ୍, ସେଇ ଯେଉଁ ରିଲାକ୍ସେସନଟା କିଏ କଲା? ସେ ନିଜେ କଲେ, ମୁଁ କଲି କି? ମୁଁ ବାଟଟା ଦେଖେଇଲି। ତେଣୁ ମୁଁ ସେଇଥିପାଇଁ କାଲି ବି କହିଥିଲି, ଆଜି ବି କହିଦେଉଛି, ଆପଣମାନେ ଯେଉଁମାନେ ଚାହୁଁଛନ୍ତି ବି କନେକ୍ଟ ହେବାକୁ, ଆମର ଏ ପ୍ରୋଗ୍ରାମ୍ ଆଉ ବି ଅଳ୍ପ ଦିନ ପରେ, କାରଣ ଲକଡାଉନ୍ ତ ସରିବ, ଇଏ ବି ସରିବ, ତେଣୁକରି ଆପଣ କନେକ୍ଟେଡ଼ ହୁଅନ୍ତୁ। ଚାହିଁଲେ ବି ମୋତେ ମୋର ହ୍ୱାଟ୍ସଆପ୍ ନମ୍ବର ଯେକୌଣସି ଜାଗାରୁ ଆପଣ ପାଇପାରିବେ, ଗୁଗୁଲ୍ ପାଇବେ, ଆପଣ ଖୋଜି ମୋତେ କଣ୍ଟାକ୍ଟ କରିବେ। କାଲି ବି କହିଥିଲି, ଆଜି ବି କହିଦେଉଛି, ଆମର ଏଇ ଯେଉଁ ଗୋଟିଏ ଭାବନ୍ତୁ ଇଏ ସରିଗଲା, ଆଜିର ଏଇ ପ୍ରୋଗ୍ରାମଟାକୁ ଯଦି ପରେ ଆପଣ ଚାହିଁବେ 3 ଥର ଦେଖନ୍ତୁ, 4 ଥର ଦେଖନ୍ତୁ। ବହୁତ ଲୋକ ତ ମୋତେ କହିଛନ୍ତି, ଆଜ୍ଞା ଅମକ ଦିନର ପ୍ରୋଗ୍ରାମଟାକୁ ମୁଁ 3 ଥର ଦେଖିଲି ଆଉ ଥରେ ଯାଇକିରି। ସେ ପୁଣି କହିଲେ ମୁଁ ଆପଣଙ୍କର ୟୁଟ୍ୟୁବକୁ ଗଲି, ଡକ୍ଟର ହର ଦାସ ମାରିଲି, ସେଠିକି ଗଲି, ଦେଖିଲି, ଏବଂ ଖାଲି ମୁଁ ଦେଖିଲି ନାହିଁ, ମୁଁ ମୋର ପଡ଼ୋଶୀଙ୍କୁ ବି ଦେଖେଇଲି, କାରଣ ପଡ଼ୋଶୀଙ୍କ ସହିତ ମୋର ଟିକେ ମତାନ୍ତର ଥିଲା। ମୁଁ ତାଙ୍କୁ ଦେଖେଇଲି, ଦେଖେଇବା ଦ୍ୱାରା ସେ ଦେଖୁନଥିଲେ, ଦେଖିଲେ ଆର କହିଲେ ଏଇଟା କୋଉଠି ଅଛି, କୋଉଠି ଅଛି। ମୁଁ ବି ତାଙ୍କୁ କହିଲି ଯେ ଦେଖ, ତମେ ଦେଖ। ତା ଅର୍ଥ ମୁଁ କାରଣ ମୁଁ ଆପଣମାନଙ୍କୁ ଅନୁରୋଧ କରିଛି, ଆପଣ ଯଦି କିଛି ଉପକାର ପାଉଛନ୍ତି ଆଉ 5 ଜଣଙ୍କୁ ବାଣ୍ଟନ୍ତୁ, ଆଉ 5 ଜଣଙ୍କୁ ବାଣ୍ଟନ୍ତୁ, ତାହେଲେ ସେମାନେ ବି ଖୁସି ହେବେ। ତେଣୁ ପୁଣି ଥରେ କହିଦେଉଛି, ଆପଣ ଷ୍ଟେ କନେକ୍ଟେଡ୍। ଯଦି ବି ହେବ ପୁଣି ଆମର ପଛର ଯେତେ ଆଜି 50 କେତେ ଆପଣ 46 46, ଆଉ 50କୁ ଆଉ 4ଟି ବାକି ଅଛି ନାଇଁ କ'ଣ?
ଆଜ୍ଞା
50 କମ୍ପ୍ଲିଟ୍ କରିବୁ, ବାବା ନାହିଁ କିଛି ନାହିଁ। ତେଣୁ ଆପଣ ଦେଖନ୍ତୁ, ଯଦି ନ ପାଇବେ ଆପଣ ପୁଣି ମୋର ଯେଉଁ କହିଥିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଡକ୍ଟର ହର ଦାସ, ସେଠି ଯାହା ଅଛି ଦେଖନ୍ତୁ, ଅନ୍ୟକୁ ଦେଖାନ୍ତୁ। ୟୁଟ୍ୟୁବରେ ତ କୁଆଡ଼େ ଯିବନି ନା, ଅନ୍ୟକୁ ଦେଖାନ୍ତୁ, ଆଉ ଯାହା ହେବ ବି ପଚାରିବେ।
ଆଜ୍ଞା ସାର୍, ବର୍ତ୍ତମାନ ଦେଖିବା ଯଦି ବହୁତ ଲୋକମାନେ ଲକଡାଉନର ବହୁତ ଦିନ ହେଇଗଲାଣି, ତ ସେମାନେ କହୁଛନ୍ତି କି ଇଭେନ୍ ଆମ କିଏ କିଏ ସାଙ୍ଗ ସାଥୀ ସେମାନେ ବି କନେକ୍ଟେଡ୍ ହେବାକୁ ଆଉ ଇଚ୍ଛା ହଉନି, ବହୁତ ଦିନ ହେଇଗଲାଣି ଘରେ ବସିକି ରହିଲୁଣୁ, ଚିଡ଼ଚିଡ଼ା ମନୋଭାବ ଆସିଲାଣି। ପ୍ରତି ମାନେ କାହାକୁ ଫୋନ୍ କରିକି, ଯେତେବେଳେ ଲକଡାଉନ ଆରମ୍ଭ ହେଇଥିଲା ସେତେବେଳେ ସମସ୍ତଙ୍କୁ ମିସ୍ କରୁଥିଲେ, ତ ଫୋନ୍ ଥ୍ରୁରେ କି ଭିଡ଼ିଓ କଲ୍, ଅଡ଼ିଓ କଲ୍ ଏସବୁ ମାଧ୍ୟମରେ କନେକ୍ଟ ହଉଥିଲେ।
କନେକ୍ଟେଡ୍ ହେବାକୁ ଇଚ୍ଛା ମାନେ ବୁଝିପାରିନି। ବୁଝିଲି। ଓ ଏବେ ଅଭ୍ୟାସ ହେଇଗଲାଣି।
ଏବେ ଅଭ୍ୟାସ ହେଇଗଲାଣି, ସେମିତି ହଉଛନ୍ତି ଆଉ ବହୁତ ଇରିଟେଟ୍ ହଉଛନ୍ତି।
ନାଇଁ, ଅଭ୍ୟାସ ହେଇଗଲେ ନାହିଁ, ଏଇଟା ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ରହିବ ଯଦି ସୁରକ୍ଷିତ ଚାହୁଁଛ।
କରେକ୍ଟ।
ଆମକୁ ଆଉ ଗୋଟେ କଥା କହିଦେଉଛି, ବର୍ତ୍ତମାନ ବହୁତ ବଡ଼ ବଡ଼ ଡାକ୍ତରମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି ଏବଂ ତାର ବି ଭାଇରାଲ ଆସିଲାଣି, ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ। କରୋନାକୁ ବାହାର କରି ହେବନି। ଯେମିତି ଆମ ଭିତରେ ବହୁତ ପ୍ରକାର ଜୀବାଣୁ ଅଛନ୍ତି, ଆମ ଭିତରେ ବହୁତ ପ୍ରକାର ଭାଇରସ୍ ଅଛନ୍ତି। ଟିକେ ଟିକେ କଥାରେ କହିଲେ କଥା, କାହାକୁ ବର୍ଷକରେ ଥରେ ଭାଇରାଲ ଫିଭର ହେଇନି? ଥଣ୍ଡା ହେଲେ ଭାଇରାଲ, ହଁ ମୋତେ ଭାଇରାଲ ଫିଭର ହେଇଛି। ଯେମିତି ଭାଇରାଲ ଫିଭରଟା ଆମର ସାଙ୍ଗସାଥି ହେଇଗଲାଣି, ବର୍ଷକୁ ଥରେ ହେବ, ଥଣ୍ଡା ହେଇକି ଟିକେ ଛିଙ୍କ ଫିଙ୍କ ହେବ, କିନ୍ତୁ ଆମ ବଡି ରେଜିଷ୍ଟାନ୍ସ ହେଇଗଲାଣି। ତେଣୁ ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ। କିନ୍ତୁ ତିନିଟି କଥା ଆମକୁ କରିବାକୁ ପଡ଼ିବ। ପ୍ରଥମ ହେଲା କ'ଣ ଯେ ଏକଦମ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ବାହାରେ ଯେଉଁ ମିଶି ଯାଉଛେ, କାହାର ଆପଣ ଦେଖୁଛନ୍ତି କେବେ ଯିଏ ଯୁଆଡ଼ୁ ଆସୁଛନ୍ତି ବାହାରୁ କେମିତି ନେଇକରି ପଳେଇ ଆସୁଛନ୍ତି। ଏବେ ଆଜିର ଖବର, ଦୁବାଇରୁ ଯେତକ ଆସିଛନ୍ତି ସବୁତକ କରୋନା ସଂକ୍ରମିତ। ନମ୍ବର 2, ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଏବଂ ଘରକୁ ଫେରିଲେ ହାତ ଫାତ ସବୁ ଧୁଆ ହେବ। ଆପଣ ହାତ ଗୋଡ଼ ଧୋଇବେ, ଯଦି ଭାବିବେ ଯେ ବେଶୀ କାହା ସହିତ ହେଇଛି ଡ୍ରେସ୍ ବି ଧୋଇ ଦିଅନ୍ତୁ, କାରଣ ଧୁଆରେ କିଛି ଅସୁବିଧା ନାହିଁ। ଇଏ ହେଲା। ତେଣୁ ତିନିଟା କଥା ଆମେ ବର୍ତ୍ତମାନ ଆଜିଠାରୁ ଅଭ୍ୟାସ କରିବା, ଏଇଟା ଗୋଟେ ଅଭ୍ୟାସ କରିଦେବା ଯେ ବାହାରକୁ ଗଲେ ମାସ୍କ ପିନ୍ଧିବା। ନମ୍ବର 2 ଅଭ୍ୟାସ, ଯେଉଁଠି ଯିବା ଦୋକାନ ବଜାର ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିଛି ମାନେ ନାହିଁ ଯେ ଏକଦମ ପାଖାପାଖି ଛିଡ଼ା ହେଇ କଥା ହେବା। ଆଉ ତୃତୀୟ ହେଲା ବାହାରକୁ ଆସିଲେ ଆଉ ପରିଷ୍କାର ତ ସବୁବେଳେ ଅଛୁ, ତେଣୁ ପରିଷ୍କାରଟା ହେବ। ଆଗରୁ ଯେଉଁ ଷ୍ଟାଇଲ୍ ଥିଲା ରେଷ୍ଟୁରାଣ୍ଟ ଖାଇଦେଇକି ସେ ଯେଉଁ କ'ଣ ଯେଉଁ ଧଳା କାଗଜରେ ମୁହଁ ପୋଛି ଦେଉଥିଲା, Tissue paper ନା ଇସ୍ୟୁ ପେପର, ସେଗୁଡ଼ା କରିବନି, ଟିକେ ଭଲକି ଧୁଆଧୁଇ ହେବ।
Tissue paper.
ଆଉ ତୃତୀୟ କଥା, ସବୁଠୁ ବଡ଼ କଥା ହେଉଛି କ'ଣ, ଏଇ ଯେଉଁଟାକୁ ଅଭ୍ୟାସରେ କରିବା, ଆକୁ ବୋଝ ବୋଲି ଭାବିବା ନାହିଁ। ଓ ପୁଣି ମୁହଁରେ ବାନ୍ଧିବ ତୁଣ୍ଡି, ଓ ମୁଁ ନା ବହୁତ ଲୋକ ଷ୍ଟାଇଲରେ କରୁନାହାନ୍ତି, ସକାଳୁ ବୁଲି ସେ ମରିବେ। ଆଉ ସେଇଭଳିଆ ଲୋକଙ୍କୁ ତ ଆମେ ହଇରାଣ ହବୁ।
କରେକ୍ଟ. ସାର୍, ଆଉ ଗୋଟେ କଥା, ମୁଁ ବେଳେବେଳେ ଯେତେବେଳେ ଲାଇଭ୍ କରେ ମୁଁ କୁହେ କି କରୋନା ବହୁତ କିଛି ଆମକୁ ଶିଖେଇଛି।
କରେକ୍ଟ,
ନିହାତି ଗୋଟେ ନେଗେଟିଭ୍ ଆଟମୋସ୍ଫିୟର କ୍ରିଏଟ୍ ହେଇଛି, ସମସ୍ତ ମନରେ ଡର ଅଛି, କିନ୍ତୁ ବହୁତ କିଛି ଶିଖିଛୁ ଆମେ କରୋନାଠୁ।
କରେକ୍ଟ।
ତ ବହୁତ ଲୋକମାନେ କମେଣ୍ଟ ଦିଅନ୍ତି କି କରୋନାକୁ ତାମାନେ କ'ଣ ଆପଣ ଭଲ ବୋଲି କହୁଛନ୍ତି କି?
ନାଇଁ, ସେ କଥା ନାହିଁ। ଆମେ ଦେଖ ତ ଗୋଟେ ଯେଉଁ ଗୋଟେ ମାନେ ଏଇଟାକୁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଆଡ଼ଭର୍ସିଟି ହେଇଛି, ଜୀବନରେ ଘାତ ପ୍ରତିଘାତ ହେବ, ଜୀବନରେ ଖାଲ ଢିପ ଆସିବ, କାହା ଜୀବନରେ ସ୍ମୁଥ ନାହିଁ। ଆପଣ ମୋଟର ସାଇକେଲଟେ କିଣିଲେ ମାନେ ଜାଣିବେ ଦିନେ ବାଟରେ ପଙ୍କଚର ହେବ, ମେଣ୍ଟାଲି ପ୍ରିପେୟାର ଥିବେ, ଚକ ଖୋଲିବାଟା ଜାଣିଥିବେ, ନାଇଁ କ'ଣ? ହଁ ନା ନାଇଁ?
ଆଜ୍ଞା।
ନିଶ୍ଚିତ ହେବ, ଆଉ କ'ଣ ହେବନି? ଆଉ କାରରେ ଚାରିଟା ଚକ ଅଛି, ପୁଣି ଷ୍ଟେପିନ୍ କାହିଁକି ଅଛି? କେଉଁଠି ବାଟରେ ଯଦି ହେଲା, ଆଉ ବହୁତ ଲୋକ ଅଛନ୍ତି କାର୍ ଚଲେଇ ଜାଣିଛନ୍ତି, ସଉକ ଅଛନ୍ତି, ଷ୍ଟାଇଲ୍ ମାରି ଚଲେଇବେ, କିନ୍ତୁ ଷ୍ଟେପିନ୍ ଚେଞ୍ଜ କରି ଆସେ ନାହିଁ। ବାଟରେ ଯଦି ଚକ ପଙ୍କଚର ହେଲା ସେଇଠି ଗାଡ଼ି ରହିଲା। ତେଣୁକରି ଆପଣମାନେ ସେ କଥା ବୁଝିବା ଦରକାର ଯେ ଏଇଠି ପ୍ୟାନିକ୍ ହେବାର ନାହିଁ। ଆମକୁ ପ୍ରତ୍ୟେକ ଆମେ ଯେତେବେଳେ କୌଣସି କ୍ରାଇସିସ୍ରେ ପଡ଼ିଛୁ, ଚ୍ୟାଲେଞ୍ଜରେ ପଡ଼ିଛୁ, ତାହା ଆମକୁ କିଛି ଶିଖେଇଛି। ଯେଉଁମାନେ ଶିଖିନାହାନ୍ତି ସେମାନେ ମୂର୍ଖ। ତେଣୁ ଯେତେବେଳେ ଆମେ ଯେମିତି କହୁ, ଯଦି ଆମକୁ ଗୋଟେ କୌଣସି ନିଜର ଲୋକ ବୋଲି ଭାବୁ ସୋକଳ ଧୋକା ଦେଲା, ତାହା ବି ଆମକୁ ଶିଖେଇଲା। ମୁଁ କହେ ଆପଣ ତ ଗାଳି ଦିଅନ୍ତୁ ନାହିଁ, ସେଠୁ ଶିଖନ୍ତୁ କାହିଁକି ମୁଁ ଧୋକା ଖାଇଲି, ସେ ଧୋକା ଦେଇନି, ମୁଁ କାହିଁକି ଧୋକା ଖାଇଲି, ମୋର ମାଇନସ୍ ପଏଣ୍ଟ କ'ଣ, ମୁଁ ଇମୋସନାଲ୍ ହେଇଗଲି, ମୁଁ ଅତି ବିଶ୍ୱାସ କରିଗଲି। ଅନେକ ସମୟରେ ଆମର ବି ଏଇଠି ଲାଇଫ୍ ମନ୍ତ୍ରରେ କହିଥିଲେ ଯେକୌଣସି ଜିନିଷର ମାତ୍ରାଧିକ ହେଉଛି ବିଷାକ୍ତ, ମନେ ଅଛି ନା? ଯେକୌଣସି ଜିନିଷର ମାତ୍ରାଧିକ ହେଉଛି ବିଷାକ୍ତ, ଅତି ବିଶ୍ୱାସ ବି କରିବା ଉଚିତ ନୁହଁ କି ଇମୋସନାଲି ବହିଯିବା ଉଚିତ ନୁହଁ। ତେଣୁ ଏ କରୋନା ଆମକୁ ବହୁତ ଶିଖେଇଛି। ଏଇ ଯେଉଁ ଗୋଟେ ଆସିଲା, ଏଠି ଜାନା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଲା। ୟା ଦୁର୍ଦିନ ନୁହଁ, ୟା ନେଗେଟିଭ ନୁହଁ, ଏହା ଗୋଟେ ଫେଜ୍ ଅଫ୍ ଲାଇଫ୍, ଏହା ଗୋଟେ ଫେଜ୍ ଅଫ୍ ଲାଇଫ୍। ଇଭିନ୍ ଯେତେବେଳେ ଗୋଟେ ମହିଳା ଗର୍ଭବତୀ ହୁଅନ୍ତି, 9 ମାସ ଧରନ୍ତି, ସେ ଚାଲି ବୁଲି ପାରନ୍ତି ନାହିଁ, ଅନ୍ୟଙ୍କୁ ବେଡ୍ ରେଷ୍ଟ କୁହାଯାଏ ଏବଂ ବହୁତ କଷ୍ଟ ହୁଏ। ଏବଂ ଛୁଆଟିଏ ମା ହେବାକୁ ଗଲେ କେତେ ଡେଲିଭରି ପେନ୍, ଆମେ କ'ଣ କହୁ ସେଇଟା ଦୁର୍ଦିନ ବୋଲି କହୁ କି ନେଗେଟିଭ ବୋଲି କହୁ କି? କେତେ କଷ୍ଟ ସେ ନିଅନ୍ତି, ମୁଁ ମା ହେବି, ମୋ ଛୁଆଟିକୁ ଦେଖିବି। ଅନେକ ସମୟ ଡେଲିଭରି ମା ବି ମରିଯାଏ। ତେଣୁ ସେଇଭଳି ହିସାବରେ ଇଏ ଗୋଟିଏ ଆମ ପାଇଁ ଫେଜ୍ ଆସିଥିଲା, ଚ୍ୟାଲେଞ୍ଜ ଆସିଛି, ଆମେ ଶିଖିବା ତା ସହିତ କେମିତି ରେଜିଷ୍ଟାନ୍ସ ହେଇକିରି ଆମେ ଶିଖିବା। ସେଇ ଗୋଟେ ଆମେ ଗୋଟେ ମୋବାଇଲଟେ କିଣିଲେ କଭରଟେ କିଣି ଦେଉଛୁ, ମୋ ମୋବାଇଲ ଖରାପ ହେବ ନାହିଁ। ବର୍ତ୍ତମାନ ଆମେ ନିଜକୁ କେମିତି କଭର କରିବା ଯେମିତି କରୋନା ଆମକୁ ଆକ୍ରାନ୍ତ କରିବନି। ସବୁ ଜିନିଷରେ ଆମେ ଷ୍ଟାଇଲ ମାରିକିରି କଥା କହିବା, କିନ୍ତୁ ଏଠି ତ ଷ୍ଟାଇଲ ଚଳିବ ନା, ଏଠି ଜୀବନର ଶୈଳୀ ଚଳିବ, ସେ ହେଲା ବଡ଼ କଥା।
ଆଜ୍ଞା। ତେବେ ସାର୍, ଆଉ ଗୋଟେ କଥା ଆସୁଛି, ଯେତେବେଳେ କରୋନା କଥା ଆସୁଛି, ବହୁତ ଏମିତି ବହୁତ ନ୍ୟୁଜ୍ ବି ଆପଣ ଶୁଣିଥିବେ କି ଡାଇଭର୍ସ କେସେସ୍ ବଢ଼ିଗଲାଣି। ତେବେ କରୋନାରେ ଲକଡାଉନରେ ରହିଲା ପରେ ଲୋକମାନେ କହୁଛନ୍ତି କି ଆମେ ଯେହେତୁ ପୂର୍ବରୁ ଏତେ କନେକ୍ଟେଡ୍ ହେଇପାରୁନଥିଲୁ, ତ ଏବେ କନେକ୍ଟେଡ୍ ହେଉଛୁ, ଇଚ୍ ଅଦରକୁ ଜାଣୁଛୁ, ସେଥିପାଇଁ ମେ ବି ଡିଭୋର୍ସ କେସେସ୍ ବଢ଼ୁଛି।
ନାଇଁ, ସେ କଥା ମୁଁ ତ କହିପାରିବି ନାହିଁ, ସେ ଜିନିଷ ବିଷୟରେ ମୁଁ କହିପାରିବିନି। କିନ୍ତୁ ଗୋଟିଏ କଥା କହିବି, ଏଇଟା ଆମେ ମୂଳରୁ ଏଇ ପ୍ରୋଗ୍ରାମରେ କହିଥିଲୁ, ଯେହେତୁ ଲକଡାଉନରେ ଆପଣ ବାଧ୍ୟ ହେଉଛନ୍ତି ପାଖାପାଖି ବସିବା ପାଇଁ, ଆଗରୁ କ'ଣ ଯିଏ ଯାହା କାମରେ, ମନେକର ଘରେ ଏଇ ଗୋଟେ ପରିବାର ଆମେ ଦେଖିଲେ, ସ୍ୱାମୀ ଚାକିରି, ସ୍ତ୍ରୀ ବି ଚାକିରି, ପୁଅ ଚାକିରି, ବୋହୂ ବି ଚାକିରି, ତମେ ଦେଖିଲ ଯିଏ ଯୁଆଡ଼େ। ତେଣୁ ଅନେକ ପରିବାର ଆମେ ଦେଖିଛୁ ଇଭିନ୍ ବି ସ୍ୱାମୀ ବିଜନେସମ୍ୟାନ୍, ସ୍ତ୍ରୀ ଚାକିରି, ଘରେ ତ କେହି ରହୁନଥିଲେ। ଆଉ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଗାଳି ମନ୍ଦ ହେଉଥିଲା ଫୋନରେ, ହ୍ୱାଟ୍ସଆପ୍ରେ, ହଁ ନା ନାଇଁ କୁହ? କାରଣ ରାତିରେ ଘରକୁ ଆସିଲା ବେଳକୁ ଆଉ ଟାୟାର୍ଡ଼ ହେଇଯାଇଥାନ୍ତି, ଗାଳି କରିବାକୁ ସମୟ ନଥାଏ, ସୁଯୋଗ ନଥାଏ, ଯାହା ହୁଏ ଫୋନରେ। ମୁଁ ବହୁତ ଦେଖିଛି ଫୋନରେ ସୋଧା ସୋଧି, ହ୍ୱାଟ୍ସଆପ୍ରେ ଗାଳି ମନ୍ଦ, ତମେ ହଉ ଦେଖ। ତେଣୁ ମୋର କହିବା କଥା ହେଲା, ଯେତେବେଳେ ଏଇଟା ଲକଡାଉନ ହେଲା, ଆମେ ବାଧ୍ୟ ହେଲୁ ପାଖାପାଖି ବସିବାକୁ। ମୁଁ ଏଇଠି ବି ଅନୁରୋଧ କରିଥିଲି ଏବଂ ବହୁ ଜାଗାରେ ହେଇଛି। ବର୍ତ୍ତମାନ ତମେ କାଗଜ କଲମ କାଢ଼, ଆଜି ପର୍ଯ୍ୟନ୍ତ ତମ ମୋ ଭିତରେ କ'ଣ ମତାନ୍ତର ଅଛି ଲିଷ୍ଟ କରି ବର୍ତ୍ତମାନ ସର୍ଟ ଆଉଟ୍ କରିବା। ତେଣୁ ମୋର ଏଇଟା ହେଲା କଥା, ଯେତକ ପେଣ୍ଡିଂ ଇସ୍ୟୁ ଅଛି ସମାଧାନ କର। ସମାଧାନ କେମିତି ହେବ? ତିନିଟା ବାଟରେ ହେବ। ମୁହାଁମୁହିଁ ଫେସ୍ ଟୁ ଫେସ୍ ବସିବ, ଆଖିରେ ଆଖି ରଖି କଥା କହିବ, ମନ ଖୋଲିକିରି କଥା କହିବ, ନମ୍ବର 1 ହେଲା। ନମ୍ବର 2 ହେଲା, ମାନେ ଯିଏ ଅନ୍ୟ କହୁ, ଅନ୍ୟ କଥାଟାକୁ ଆକ୍ଟିଭଲି ଶୁଣିବା ଶେଷ ପର୍ଯ୍ୟନ୍ତ, ନହେଲେ ତା କଥା ଅଧା ସରିନ ତ ତମ ଜୀବ ଖଲ ଖଲ ହେବ କହିବା ପାଇଁ, ତା ଅର୍ଥ ଶୁଣି ନାହିଁ, ତୁ ତୁ ମେମେ ଆରମ୍ଭ ହେବ ସେଠୁ। ଯିଏ କହୁଛି ତମେ ଶୁଣିବ, ଧୈର୍ଯ୍ୟର ସହିତ ଶୁଣିବ, ଶୁଣିଲେ ବୁଝିବ, ବୁଝିଲେ ହେଜିବ, ହେଜିଲେ ହିଁ ରିଅଲାଇଜ୍ ହେବ, ଆରେ ହେ ସତ କଥା ତ। ତେଣୁ ସେକେଣ୍ଡଟା ହେଲା ଆକ୍ଟିଭଲି ଶୁଣିବା। ତୃତୀୟଟା ହେଲା, ଯଦି କିଛି ବୁଝି ନ ପାରିଲ ହାତ ଯୋଡ଼ି ପଚାରିବ, ଆସର୍ଟିଭ ବିହେଭିୟର, ଏଇଟା ମୁଁ ବୁଝିପାରିଲିନି। ତାପରେ ଦେଖିବ, ଆହା ମୁଁ କେତେ ଭୁଲ ବୁଝିଥିଲି ରେ। କାରଣ ତ ଫେସ୍ ଟୁ ଫେସ୍ ବସିବ। ଏବଂ ମୋ ପାଖକୁ ଯେଉଁମାନେ ଫ୍ୟାମିଲି କାଉନସିଲିଂ ପାଇଁ ଆସନ୍ତି, ମୁଁ କଥା କୁହେ ଗୋଟେ କଥା। ପ୍ରଥମ କଥା କ୍ଷମା କରିଦିଅ, ସେ କ୍ଷମା ପାଇବାର ଯୋଗ୍ୟ ନହେଲେ ତୁମେ ଶାନ୍ତିରେ ରହିବାର ଯୋଗ୍ୟ। ଦ୍ୱିତୀୟ କଥା, ଯାଅ ତମେ ତା କାହିଁ ମୁଁ ଯିବି, ମୁଁ ବୟସରେ ବଡ଼, ଏ ଗର୍ବ ରଖିଲେ ହେବ? ଯାଅ ନା, ବିନମ୍ର ହୁଅ, ଯାଇକି ତା ପାଖରେ ବସ, ସେଠି ତମର ବଡ଼ ପଣିଆ, ମନ ଖୋଲିକିରି କୁହ, ଆଖିରେ ଆଖିରେ ରଖିବ, ମନ ଖୋଲିବ। କାହିଁକି ନା ଯେ ଆଖିରେ ଆଖିରେ କଥା କହିବ ସେ ମିଛ କହିପାରିବନି, ଚୋର ଭଳିଆ ଏମିତି ଏମିତି ହେବ, ମୁଣ୍ଡକୁ ଏମିତି ଏମିତି କରିବ। ତେଣୁକରି ସେଇଭଳି ଆଖିରେ ଆଖିରେ କଥା ରହିବ, ମନ ଖୋଲିକିରି କହିବ, ଆକ୍ଟିଭଲି ଶୁଣିବ ଏବଂ ଯେଉଁଠି ବୁଝି ନ ପାର ପଚାରିବ। ଆଉ ଦ୍ୱିତୀୟ କଥା, ନିଜେ ରିଏଲାଇଜ୍ କରିବ ତାର ଭୁଲ କାଢ଼ିଲା ପୂର୍ବରୁ ନିଜର ଭୁଲ, ମୋର କେଉଁଠି ଭୁଲ ଥିଲା। That is your greatness, ତାହିଁ ଆପଣଙ୍କର ମହନୀୟତା, ତାହିଁ ମଣିଷ ପଣିଆ, ତାହିଁ ବିଜ୍ଞତାର ପରିଚୟ। ଏଇଟା ମୋର ଭୁଲ ହେଇଯାଇଥିଲା, this my mistake. ଆକୁ ହିଁ କହନ୍ତି ଆମର ଲାଇଫ୍ ମନ୍ତ୍ରରେ ଆରମ୍ଭ କରୁଥିଲେ ଏମ୍ପାଥି, ସମ୍ବେଦନଶୀଳତା। ସିଏ କହିଲା ପୂର୍ବରୁ ଆମେ ଆମ ନିଜର ଭୁଲ କାଢ଼ିକିରି ତାର ଇମୋସନଟାକୁ ବୁଝିବା ଏବଂ କହିବା ନାଇଁ ମୋର କଥାଟା ତୁମକୁ କଷ୍ଟ ଦେଇଛି, ମୁଁ ଏଠି ରିଏଲି ରିଅଲାଇଜ୍ କରୁଛି। କିଛି ସରି କହି ଷ୍ଟାଇଲ୍ ଫାଇଲ୍ ସରି ଓକେ, ସେ ଷ୍ଟାଇଲ୍ ଛାଡ଼, ମୁଁ ବୁଝୁଛି ମୋର ଏଇଟା ମୋର କହିବାର ନଥିଲା ଏବଂ କହିବା ଦ୍ୱାରା ତୁମକୁ କଷ୍ଟ। ଦେଖନ୍ତୁ, ତେଣୁକରି ମୁଁ ତ ଭାବୁଛି ଏ ଲକଡାଉନରେ ବହୁତ ଡିଭୋର୍ସ ହେବା କେସ୍ଟା ଓଲଟି ପଡ଼ିଥିବ।
ଆଜ୍ଞା ସାର୍, ଯେଉଁ କଥା କହିଲେ କି ଆମେ ଯାଇକି ଯଦି କିଛି ପ୍ରୋବ୍ଲେମ୍ ହେଇଛି,
ନାଇଁ, ଆଉ ତମେ ଯୋଉଟା କହୁଛ, ଯଦି କିଏ ଦାଦାଗିରି କରୁଥିବ ଘରେ ବସି, ମତେ ୟା ଖାଇଦେ, ମୁଁ ଖାଇଦେବି, ତୁ କରିବୁ, ସେ କହିବ ମୁଁ ଏ ଘରେ ଏତେ କାମ କରିପାରିବିନି।
ହଁ, ଏମିତି ତ ମୁଁ ବହୁତ ଶୁଣିଛି।
ହଁ, ତାହେଲେ ସେଇଟା ଭାବୁଛ ତମେ ସେ ପାର୍ଟଟା ଶୁଣିଛ, ମୁଁ ଏ ପାର୍ଟଟା ଶୁଣିଛି ଯେ ବହୁତ କେସ୍ରେ ଡିଭୋର୍ସ ହେବାକୁ ଥିଲା ରହିଗଲା, ଭୁଲ ବୁଝାମଣା ହେଇଗଲା, ସ୍ୱାମୀ ହାତ ଯୋଡ଼ି କ୍ଷମା ମାଗିଲା, ମୁଁ ତମ ବହୁତ ଭୁଲ ବୁଝିଥିଲି, ବାସ୍ ଗଲା ସରିଲା। ଆଉ ଯାହାର କିଛି ଆହୁରି ଯାହା ଥିଲା ଯୋଉଟାକି ପାଖରେ ବସିଲେ ମନ ଖୋଲା କଥା ହେଲେ, ତାପରେ ବହୁତ ଗୋଟେ ହଜବେଣ୍ଡ କମେଣ୍ଟ, ତମେ କ'ଣଟା କାମ କରୁଛ କି? ସେ ଦେଖିଲା ସକାଳୁ ଉଠି ରାତି ଯାଏ କି କାମ କରୁଛି। ତାପରେ
ତାପରେ ବି ବହୁତ ଲୋକ ରିଏଲାଇଜ କରୁନାହାନ୍ତି ସାର୍।
ନାଇଁ, ବହୁତ ଲୋକ ନାହିଁ, ତମେ ସେଟା ଡିଲିଟ୍ କର। କିଛି ଲୋକ ବଦମାସିଆ ଲୋକ ସେ ରହିବେ, ତମେ କାହିଁକି ବହୁତ ଲୋକ କୁହ ନାହିଁ, ବୁଝିପାରିଲ ନା? ଯଦି ତମେ କହିବ ସେଇଟା 0.5% ହେବ, କିଛି ନାହିଁ, ସେ ରହିବେ। ଆଉ ସିଏ ନ ରହିଲେ ତ ମଜା ନାହିଁ ନା, ଗଲା ପରେ କଣ୍ଟା ରହିବ, ବେଲପତ୍ରରେ କଣ୍ଟା ରହିବ, ବରକୋଳି ପତ୍ରରେ କଣ୍ଟା ରହିବ। ଆଉ ଜଣେ ମୋତେ କହିଲା, ସାର୍ ଆପଣ କହୁଛନ୍ତି ଯେ ଘାସ ବାଛିବ, ଶାଗରୁ ବାଛିବ, ମୁଣ୍ଡରୁ ବାଛିବ, ଫୁଲ କୁଣ୍ଡରୁ ବାଛିବ, ଘାସ ବି ବହୁତ ମୂଲ୍ୟବାନ। କ'ଣ ମୂଲ୍ୟବାନ ନା ଗାଈ ଖାଉଛନ୍ତି। ମୁଁ କହିଲି you are ରଙ୍ଗ, ଆଜିକାଲି ଆଉ ଘାସ ଗାଈ ଖାଉନାହାନ୍ତି, ତାଙ୍କ ଷ୍ଟାଇଲ୍ ବି ବଢ଼ିଗଲାଣି। କାରଣ ଏବେ ମୁଁ ମୋ ବଗିଚାରୁ ବଢ଼ିଆ ଦୁବ ଘାସ ହେଇଥିଲା, ମୁଁ ତାକୁ ଉପାଡ଼ି ଧୋଇକିରି ଗୋଟେ ଷଣ୍ଢ ଆସୁଥିଲା, ତାକୁ ଦେଖିଲି, ସେ ମୁହୁସ୍କିନ୍ ମୋତେ ମାରିବ ବୋଲି ବସିଲା। କହିଲା ଇଡ଼ିଅଟ୍ ମୋତେ ଦେଖାଉଛି ଇଏ, କାରଣ ତାକୁ ସକାଳୁ ପିଜା ଦରକାର, ଅମକ ଦରକାର, ସେ ସବୁ ଦରକାର।
ଘାସ।
ତାପରେ ମୁଁ ଦେଖିଲି ପ୍ରକୃତ ଗଲା, ସେ ପାଖରେ ଗୋଟେ ଦୋକାନ ଥିଲା, ସେ ଦୋକାନ ତାକୁ କ'ଣ ଆଣି ସବୁ ଦେଲା, ସବୁ ପାଉରୁଟି ଅମକ ସେ କ'ଣ ବନ ବ୍ରେଡ଼ ସବୁ ଦେଲା। ମୁଁ କହିଲି କ'ଣ ସେ ସବୁଦିନ ମୋ ପାଖକୁ ଖାଏ କଦଳୀ। ମୁଁ କହିଲି ଆରେ ହେଇ। ତାପରେ ଦେଖିଲି ଗୋଟେ ଗାଈ ଆସିଲା, କମ୍ ବୟସର ଗାଈଟିଏ, ମାନେ ତାକୁ ମୁଁ ଘାସ ଦେଲି, ସିଏ ଏମିତି ମୋତେ ଚୁଙ୍ଗୁଡ଼ି ପଳେଇଲା, ମାନେ ସେ ଘାସ ଖାଇଲାନି। ତାପରେ ସେ ଯାଇ ମ୍ୟୁନିସିପାଲିଟି ଡଷ୍ଟବିନ୍ ଅଛି ସେଠି କ'ଣ ଆଣିଥିଲା, ଦେଖୁଛ ଆଜିକାଲି ଗାଈମାନେ ବି ଖାଇ ଦେଉଛନ୍ତି ପଲିଥିନ୍ ଅମକ, ସେଟା ପୁଣି ହେଉଛି। ତେଣୁ କ'ଣ କହିବା,
ଆଜ୍ଞା ସାର୍, ଆଉ ଗୋଟେ କଥା, ଯେତେବେଳେ ଲକଡାଉନ ସରିବ, ଲୋକମାନେ ଅପେକ୍ଷା କରିଛନ୍ତି ଲକଡାଉନ ଯେତେବେଳେ ସରିବ ଆମେ ଏହା କରିବା, ସେୟା କରିବା, ସାଙ୍ଗମାନଙ୍କ ସହିତ ପୁଣି ହ୍ୟାଙ୍ଗ ଆଉଟ୍ କରିବା, ସପିଂ କରିବା। ଲକଡାଉନ ସରିଲେ ବି
ସେ ହେବେ ନାଇଁ ସରିବ କ'ଣ? ଆମର ଭୁବନେଶ୍ୱର ବର୍ତ୍ତମାନ ରେଡ୍ ଜୋନ୍ ଅଛି, ଲକଡାଉନ ଚାଲିଛି, ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ କ'ଣ ହେଲା, ଯେମିତି ବାପୁଜୀ ନଗର ମାର୍କେଟ ଖୋଲା ହେଇଗଲା, ଏତେ ଲୋକ ଆସିଲେ, କିଣିବା ନାହିଁ, ଖାଲି ଭିଡ଼ ଜମେଇଲେ। ତେଣୁ 4 ଦିନ ତଳେ ବାପୁଜୀ ନଗରକୁ ସିଲ୍ କରିଦିଆଗଲା।
ସିଲ୍ କରା।
ଗତକାଲି 50ଟି ଦୋକାନ ଖୋଲା ହେଲା କଣ୍ଡିସନରେ ସାଇନ୍ କରିକିରି।
ଏ କେତେ ଦିନ ଆଉ ଏମିତି କଣ୍ଡିସନ ରହିବ? ଯେମିତି କରିବ ସେମିତି, ଜୈସେ କରନି ଏସେ ଭରନି।
କିନ୍ତୁ ଆମକୁ ବି ତ ରିଏଲାଇଜ କରିବା କଥା କି ଯେହେତୁ ଏ କୋରୋନା ସିଚୁଏସନ ବହୁତ ଦିନ ଧରି ଚାଲି, ବହୁତ ଲୋକ କହୁଛନ୍ତି ମରିବାର ଥିଲେ ମରିବା, ମରିବାର ଅଛି, ସମସ୍ତେ ମରିବା, କିନ୍ତୁ ତା ପାଇଁ
ନାଇଁ, ତମେ ନାଇଁ, ମରିବାର ଥିଲେ ମରିବା ଯେ, ତମେ ତାହେଲେ 5 ମହଲା କୋଠାକୁ ଯାଇ ତଳକୁ ଡେଉନ। ମୁଁ ମରିବିନି, କାରଣ ମୋ ମରିବାର ଥିଲେ ମରିବି। ଆଉ ତମେ ମର, ଆମକୁ କାହିଁ ମରୁଛ? ମାନେ ମୁଁ କହୁଛି, ପରଦିନ ମୁଁ ଗୋଟେ ସଉଦା କିଣିବା ପାଇଁ ଯାଇଥିଲି, ସେ ଛିଡ଼ା ହେଇଛି, ଗୋଟେ ଲୋକ ଦୌଡ଼ିକିନି ଆସିଲା ପାଖେ। ମୁଁ କହିଲି ରୁହ ରୁହ ରୁହ, ନା ମୁଁ ଗୋଟେ ନେଇ ପଳେଇବି। ମୁଁ କହିଲି ଟିକେ ଦୂରରେ ଛିଡ଼ା ହୁଅ। ମାନେ ମୁଁ ବୁଝିପାରିଲିନି ସେ ଲୋକ। ସେ ଯେତେ ଗଲା ପରେ ସେ ବ୍ୟବସାୟୀ କହିଲା, ଆଜ୍ଞା ଏତିକି କହିଲେ ଆମ କଥା କେହି ଶୁଣୁନାହାନ୍ତି, ଆମ ସାଙ୍ଗେ ଯୁକ୍ତି କରୁଛନ୍ତି। ମୁଁ କହିଲି ଶୁଣୁନାହାନ୍ତି, ଆପଣ କହିବେ, ଆପଣ କ'ଣ ଜାଣିନାହାନ୍ତି ଡିକ୍ଲେୟାର ହେଇଛି ଗଭର୍ଣ୍ଣମେଣ୍ଟ? ଯଦି ବ୍ୟବସାୟୀ ଭାଇମାନେ ନ କହିବେ ଆପଣଙ୍କର ଦୋକାନ ସିଲ୍ ହେବ। ଯଦି ଦେଖିବେ ଏଠି 5 ଜଣ ଏକାଠି ଛିଡ଼ା ହେଇଛନ୍ତି, ଆପଣ ଦଉଡ଼ି ବାନ୍ଧି ନାହାନ୍ତି କି ଆପଣ ନିଜେ ମୁଖା ପିନ୍ଧନି, ଆପଣଙ୍କୁ 500 ଟଙ୍କା ଫାଇନ୍, ଦୋକାନ ସିଲ୍ ହେବ, ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ ହେବ। ନା ହଁ ଜାଣିଛୁ। ମୁଁ କହିଲି ସବୁ ଜାଣି ତ ଅବୁଝା, ଆଉ କ'ଣ କରିବ କଥା ଅଛି।
ଆଜ୍ଞା ସାର୍, ମୁଁ ବି ଥରେ ସଉଦା ପାଇଁ ଯାଇଥିଲି ଆଣ୍ଡ ଜଣେ ମଉସା, ତାଙ୍କୁ ମେ ବି 65 ବର୍ଷ ପାଖାପାଖି ହେବ, ସେ ମୋତେ କହିଲେ, ଛୁଆ ତୁ କାହିଁକି ଆସିଛୁ, ଘରେ କାହାକୁ ପଠା। ସେଠୁ ମୁଁ କହିଲି ଆପଣଙ୍କ ବୟସ କେତେ? ସେ କହିଲେ କି ମୋତେ 64 କହିଲେ। ମୁଁ କହିଲି ତାହେଲେ ଆପଣ ଘରେ ରୁହନ୍ତୁ, ଘରେ ଆଉ କିଏ ଆପଣଙ୍କଠୁ ସାନ ଥିବ ତାଙ୍କୁ ପଠାନ୍ତୁ, ଆପଣ ଏବେ ଘରେ ରହିବା କଥା।
କରେକ୍ଟ, ବରିଷ୍ଠ ନାଗରିକ ଘରେ ରହିବା କଥା।
ସେଠୁ ଆଜ୍ଞା ସେ ମୋତେ ଗୁଣୁ ଗୁଣୁ ହେଇ କିଛି ଗାଳି ଦେଇକି ପଳେଇଲେ ସେଠୁ।
ଠିକ ହେଲା। ନାଇଁ, ତମେ କାହିଁକି ସେଟା ଶୁଣୁଥିଲ ଯେ ଗାଳି କି କ'ଣ ଜାଣିନ, ସେ ପ୍ରଶଂସା କରିକି ପଳେଇଲେ। ତମେ ଜାଣିନ ପିଲାଟା ବିବେକୀ କଥା କହୁଛି, ତମେ ସବୁବେଳେ ଏକଥା ସେ ଗୁଣୁଗୁଣେ କ'ଣ। ତେଣୁ ସେ କଥା ନାହିଁ। ଅନେକ ଲୋକଙ୍କର ଅଭ୍ୟାସ ଅଛି, ସେ ଅନ୍ୟକୁ ଉପଦେଶ ଦେବେ କିନ୍ତୁ ନିଜ କଥା ଭୁଲିଯିବେ। ତେଣୁ ଆମର ଓଡ଼ିଆରେ ନାହିଁ କି ଗୋଦରିଲ ଗୋଡ଼ ତଳକୁ ଅନା, ଚାଲୁଣି କହୁଛି ଛିଞ୍ଚୁକୁ ତୋର ଗୋଟିଏ ଫାଟ। ତେଣୁ ସେ କଥା ଆମର ବୁଝିବାର ଅଛି, କିଛି ଭାବିବାର କିଛି କଥା ନାହିଁ। ଆଉ ବହୁତ ମୁଁ ଦେଖିଛି ବହୁତ ଷ୍ଟାଇଲିଶ ମହିଳାଙ୍କୁ ମୁଁ ଦେଖିଛି ଷ୍ଟାଇଲିଶ, ମାନେ କ'ଣ ସେ ହାତରେ ଯେଉଁ ଚିତା କୁଟାନ୍ତି ଗୋଟେ ସବୁ, କ'ଣ ତମର ଯେଉଁ ଟାଟୁ ଫାଟୁ କରିଥିବେ, କିନ୍ତୁ ଦେଖ ମୁହଁରେ ମାସ୍କ ନଥିବେ, ଧଡ଼ିକିନି ଆସିବେ, ଓହ୍ଲେଇ ପଡ଼ିବେ ଆକ୍ଟିଭାରେ, ପଳେଇବେ ବୁସ୍ କିନି ଦୋକାନ ଭିତରୁ ପଶିଯିବେ।
ଟାଟୁ,
ସେ ଦୋକାନୀ ପାଖରେ 6 ଇଞ୍ଚ ଡିଷ୍ଟାନ୍ସରେ ଛିଡ଼ା ହେଇକି ଜିନିଷ ନେବେ, ତାଙ୍କୁ କହିଲେ ସେମିତି କଣେଇକିରି ଅନେଇବେ। ତ କ'ଣ କରିବ କାହାକୁ? ଶିକ୍ଷିତ ଲୋକ ସେମାନେ, ଆଉ କାହାକୁ କହିବା? ବରିଷ୍ଠ ନାଗରିକମାନେ, ସଂକ୍ରାନ୍ତି ଗଲା ସେଦିନ ବହୁତ ମାନେ ବରିଷ୍ଠ ନାଗରିକ ଏଜେଡ୍ 60+, 70+ ମାସ୍କ ପିନ୍ଧିନାହାନ୍ତି, ଚାଲିଲେ ଖସି ଖସି ଗପି। ସଂକ୍ରାନ୍ତି ମନ୍ଦିର ଯିବ, ମନ୍ଦିର ଯିବନି, ମନ୍ଦିର ଗଲେ ସିନା କରୋନା ଦୌଡ଼ି ପଳେଇବ, କାହାକୁ କ'ଣ କରିବ? ତେଣୁ ଏଇ ଯେଉଁ ମାନସିକତାଟାକୁ ବଦଳାଇବାକୁ ପଡ଼ିବ। ମାନସିକତାଟା ବଦଳାଇବା ପାଇଁ କିଛି ମେଡ଼ିସିନ ଆଜ୍ଞା ନାହିଁ। ଯେତେବେଳେ ନିଜେ ରିଅଲାଇଜ୍ କରିବା ସେତେବେଳେ ଯାଇକରି ବୁଝିବା।
ସେଇଟା ହିଁ ବର୍ତ୍ତମାନ ଚିନ୍ତା କି ଆମେ ନିଜେ ରିଏଲାଇଜ୍ କେବେ କରିବା, କାହିଁକି ନା ସରକାର ବାରମ୍ବାର କହୁଛନ୍ତି, ସରକାର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଡକ୍ଟର୍ସ ମାନେ, ଆପଣ ସମସ୍ତେ ବାରମ୍ବାର ଆମେ କହୁଛୁ, କିନ୍ତୁ ଲୋକମାନେ ବୁଝିବାଟା କାହିଁକି କଷ୍ଟ ହେଇଯାଉଛି।
ନାଇଁ, ସେ କଥା ହେଉଛି କ'ଣ କି ଆମେ କହିବା ବନ୍ଦ କରିବା ନାହିଁ, କାରଣ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଆମେ ଅନ୍ୟକୁ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଆମେ ପରିବର୍ତ୍ତନ ହେବା, ଆମେ କହି ଚାଲିଥିବା। ଦେଖୁନ ଆମର ଏପ୍ରିଲ 1ରୁ ଆରମ୍ଭ ହୋଇ ଆଜି 46, 46 ଦିନ ଆମେ କହି ଚାଲିଛୁ, କହି ଚାଲିଛୁ। କେତେ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି, କେତେ ଲୋକ ଏଇ ଦେଖିଲ କ'ଣ କହିଲେ କ୍ୱାଲିଟି। ତେଣୁ ବୁଝିବା ଲୋକ ଯାଇ ବୁଝିବ, ଗୁଣ ଚିହ୍ନେ ଗୁଣିଆ। ଆଉ ଯିଏ ନିଜକୁ ଭଲ ପାଉନାହିଁ, ଯିଏ ନିଜର ସୁରକ୍ଷା ଦାୟିତ୍ୱ ନେଉନାହିଁ, ତାକୁ କିଏ ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ? ବହୁତ ଲୋକ କ'ଣ ଜାଣିନାହାନ୍ତି, ଲୋଭ ଭଲ ନୁହଁ, ଗର୍ବ ଭଲ ନୁହଁ। ଟିକିଏ କାମ କଲେ କାହିଁ ଆମର ଯେକୌଣସି ପ୍ରଫେସନରେ କୁହ, ଟିକିଏ ଯଦି କିଏ ଭଲ କାମ କଲା, ପ୍ରଶଂସା ହେଲା, ତାର ଏକଦମ ଛାତି ମୋଟ, ସେ ଆଉ କାହାକୁ ମାନିଲାନି। ଇନ୍ଦ୍ରଚନ୍ଦ୍ର ମାନିବନି। ମୁଁ ତ ଆଜି ଜଣଙ୍କୁ କହୁଥିଲି, ଆଜି ଜଣଙ୍କୁ କହିଲି ନାଇଁ ତମେ ସେଗୁଡ଼ା ଦେଖ ନାହିଁ, ତମେ ଦେଖ ତମେ ମଣିଷ ଅବସ୍ଥାରେ ଅଛ କି ନାହିଁ, ତମେ ବାଟରୁ ଅବାଟକୁ ଯାଇଛ କି ନାହିଁ, ତମେ ଅନ୍ୟକୁ କିଭଳି ବ୍ୟବହାର କରୁଛ, ତମ ଭିତରେ ଯେହେତୁ ଟିକେ ପ୍ରଶଂସା ପାଇଛ ବୋଲି ଗର୍ବ ଆସିଗଲାଣି କି, ତମର ଶିଖିବାର ମନ, ତମେ you take care of yourself. କିଏ କ'ଣ କଲା ଯେମିତି କରୁଛି ସେ ରୁଖା ଉପରୁ ଯାଇ ପଡ଼ିବ, କେହି ଅନେଇବେ ନାହିଁ। ଏଇଠି ସ୍ୱର୍ଗ ଏଇଠି ନର୍କ, ବହୁତ ଆମେ ଉଦାହରଣ ଦେଖିଛୁ। ତେଣୁକରି ଯେଉଁମାନେ ଚେତୁନାହାନ୍ତି ସେ ଆଜି ନହେଲେ କାଲି ଚେତିବେ, କିନ୍ତୁ ନେଡ଼ିଗୁଡ଼ କହଣିକି ବହି ଯାଇଥିବ।
ଆଜ୍ଞା ସାର୍, ଆଉ କିଛି କମେଣ୍ଟସ୍ ପଢ଼ି ନେବା, ତାପରେ କାର୍ଯ୍ୟକ୍ରମକୁ ସାରିବା। ସୁଶାନ୍ତ କୁମାର ନାୟକ ସାର୍ ନମସ୍କାର, ମୁଁ ଗୋଆରେ ରହୁଛି, ବାଏ ଡେଲି ଆପଣଙ୍କ ପ୍ରୋଗ୍ରାମ ଦେଖୁଛି, ବହୁତ ଭଲ ଲାଗୁଛି।
ଆଗରୁ ବି ତମେ ଆମକୁ ଫୋନ୍ କରିଥିଲ ଏବଂ ଆମର ଲାଇଭ୍ ମନ୍ତ୍ର ପ୍ରୋଗ୍ରାମରେ ତମେ ଫୋନ୍ କରିଥିଲ, ଆମେ ଜାଣିଛୁ ତମେ କନେକ୍ଟେଡ୍ ହେଇଥିଲ, ଆମେ ମନେ ରଖିଛୁ। କାରଣ ଯିଏ ଆମର ହୃଦୟକୁ ଛୁଇଁଛି ଆମେ ତାକୁ ମନେ ରଖିଛୁ, କାରଣ ଆମ ହୃଦୟ ବହୁତ ବଡ଼, ବହୁତ ପ୍ଲଟ୍ ଅଛି।
ଓକେ, ବହୁତ ଭଲ ଲାଗୁଛି ମୋତେ ପ୍ରୋଗ୍ରାମରୁ କିଛି ନା କିଛି ଶିଖିବାକୁ ମିଳୁଛି, thank you. Jagannath Paramanik ସେ ମଧ୍ୟ ଠିକ୍ କଥା ବୋଲି କହିଛନ୍ତି। ରୁବି ଜେନା ଫାଣ୍ଟାଷ୍ଟିକ୍ ପ୍ରୋଗ୍ରାମ ବୋଲି କହିଛନ୍ତି। ସସ୍ମିତା ଦାସ ସେ ମଧ୍ୟ ପ୍ରୋଗ୍ରାମକୁ ବହୁତ ପ୍ରଶଂସା କରିଛନ୍ତି। ଆଉ ତନୁଜା ସ୍ୱାଇଁ ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ଆପଣମାନେ ଆମ ପ୍ରୋଗ୍ରାମକୁ ଦେଖୁଛନ୍ତି, ସେଥିପାଇଁ ପ୍ରଚୁର ଭାବେ ସେୟାର ବି କରନ୍ତୁ।
ତେଣୁ ପ୍ରଚୁର ଭାବରେ ସେୟାର କରନ୍ତୁ ଆକୁ। ଆପଣ ଫେସବୁକ୍ରେ ଏତେ ସେୟାର କରନ୍ତୁ ଯେମିତି ଫେସବୁକ୍ ଆପଣଙ୍କ ବ୍ଲକ୍ କରିଦେବ ସେୟାରକୁ।
ନା ସାର୍, ସେମିତି ବିଲକୁଲ ବି କରିବେନି, ବ୍ଲକ୍ କରିଦେଲେ ନେକ୍ସଟ ଡେ ପୁଣି କେମିତି ସେୟାର କରିବେ?
ନାଇଁ, ମୁଁ ସେୟା ଗୋଟେ ଆଗରୁ ସୂଚେଇ ଦେଲି, ନହେଲେ ବ୍ଲକ୍ ହେଲା ବେଳକୁ ଆମକୁ ଗାଳି ଦେବ ନା, ସାର୍ କହିଥିଲେ, ସାର୍ଙ୍କ କଥାରେ ପଡ଼ି ମୁଁ ଏମିତି ଅସୁବିଧା ହେଲା।
ଓକେ, ମନୋଜ ନାୟକ ସେ କହିଛନ୍ତି, ଆଜ୍ଞା ଦୟାକରି ମାସ୍କ ପିନ୍ଧନ୍ତୁ।
ନାଇଁ, ଏଠି ମାସ୍କ ପିନ୍ଧି ହବନି।
ସାର୍ ମାସ୍କ ପିନ୍ଧିକି ଆସିଛନ୍ତି।
ଶୁଣନ୍ତୁ, ନାଇଁ, ଆମର କଥା ହେଉଛି କ'ଣ କି, ଏଇ ଦେଖ ତ, ମୁଁ ତମକୁ ଦେଖାଉଛି, ମାସ୍କ ମୋର ଅଛି, କିଛି ନାହିଁ। ମୋର ଆଇ ଯେମିତି ଏଠୁ ବାହାରିବି ସେମିତି ପିନ୍ଧିବି ମାସ୍କ, କିନ୍ତୁ ଏଠି କ'ଣ ଅଛି ମୁଁ କହୁଛି ନା। ତେଣୁ ଆମର ଏଠି ସବୁ ସାନିଟାଇଜ୍ ହେଇଛି, ଏ ଯାହା ଥୁଆ ହେଇଛି ଏଠି ଟେବୁଲ ଫେବୁଲ ସବୁ ସାନିଟାଇଜ୍। ଆମେ ଦୁଇଥର ପଶିଲା ବେଳକୁ ହାତ ଧୋଉଛୁ, ଗଲାବେଳେ ବର୍ତ୍ତମାନ ହାତ ଧୋଇବୁ, ଆଉ ସ୍ପ୍ରେ ସବୁ ପିନ୍ଧା ହେଉଛି।
ଆଜ୍ଞା, ଆମ ଅଫିସରେ ଏଣ୍ଟ୍ରି କଲେ ସାନିଟାଇଜେସନ।
ଆରେ ମୁଁ ନିଜକୁ ଭଲ ପାଉନି ନା, ମୁଁ ପୁରାପୁରି। ଆଉ ବର୍ତ୍ତମାନ ଗଲେ ଡ୍ରେସଟା ସାଙ୍ଗେ ସାଙ୍ଗେ ବାହାରେ ପଡ଼ିବ, ଧୁଆ ହବ, ଆଉ ମୋ ନାତୁଣୀ ଛିଡ଼ା ହେଇଥିବ ସାନିଟାଇଜର ଧରିକିରି।
ଆଉ ଗୋଟେ ସାର୍ ବହୁତ ବହୁତ ସୁନ୍ଦର କମେଣ୍ଟ ଆସିଛି, ସନ୍ତୋଷ ବିନ୍ଦା ସେ କହିଛନ୍ତି, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ, ଏଇ କଥା ଏଇ ପ୍ରୋଗ୍ରାମରେ ଜାଣି ହେଲା।
କରେକ୍ଟ। ଓହ, ହୃଦୟ ଛୁଇଁଗଲା, ହୃଦୟ ଛୁଇଁଗଲା।
I am grateful to you sir, thank you so much. ଆପଣମାନେ
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଯେତେକ ମୋ ଜୀବନର ପୁଣ୍ୟ ଅଛି 50% ତମକୁ ଦେଇଦେଉଛି, ତମେ ନିଅ, କାରଣ ଠିକ କଥା କହିଛ। ଆଲୋ ସଖୀ ଆପଣା ମତ ଆପେ ରଖି, ଯିଏ ନିଜକୁ ପରିବର୍ତ୍ତନ କରିବ ସାରା ବିଶ୍ୱ। କାରଣ ନୀଳ ଚଷମା ଲଗେଇଲେ ନୀଳ ଦେଖାଯିବ, ନାଲି ଲଗେଇଲେ ନାଲି ଦେଖାଯିବ। ଆମେ ଯେମିତି ଭାବିବା, ସୋଚ ବିଚାର, branded thought, branded shirt dress ନୁହଁ, ବ୍ରାଣ୍ଡେଡ୍ ଥଟ୍ ରଖ। ଏଇ ସେ ମୋତେ କହିଲା, ମୁଁ ସାଙ୍ଗେ ସାଙ୍ଗେ କାଢ଼ିକି ଦେଖିଥିଲି, ପକେଟରେ ଅଛି, ପିନ୍ଧିକିରି ଆସିଥିଲି। ଆଉ ଅନୁସାରେ କ'ଣ ଯାଉଛ ନା, ଏଗୁଡ଼ା ପିନ୍ଧିକିରି କୋଉଠି ପହଞ୍ଚିଲା ଲୋକ ଚିହ୍ନି ପାରୁନାହାନ୍ତି। କାଢ଼ିଲା ପରେ ଓ ସାର୍ ଆପଣ କି, ନମସ୍କାର।
କିନ୍ତୁ ମାସ୍କ ଆମେ ପିନ୍ଧୁଛୁ, ଏମିତି ବିଲକୁଲ ବି ନୁହେଁ କି ଆମେ ମାସ୍କ ପିନ୍ଧୁନୁ।
ପିନ୍ଧୁଛି ନାଇଁ, ଏଠି ବସିଲା ବେଳେ ତ ଅପରେସନ, ଏଠି ତ ମାନେ ଜିନିଷ ହବନି ଆଉ କ'ଣ।
ତ ନିହାତି ଦୋ ଆମକୁ ବି ସ୍କ୍ରିନ୍କୁ ବାରମ୍ବାର ଆସିବାକୁ ପଡ଼ୁଛି, ମାସ୍କ ପିନ୍ଧିବା not possible, କିନ୍ତୁ ବାହାରକୁ ଯେତେବେଳେ ବି ଯାଉଛୁ ଆମେ ମାସ୍କ ପିନ୍ଧିବା ବିଲକୁଲ ବି ଭୁଲନୁ। ତ ବର୍ତ୍ତମାନ ପାଇଁ ତ କାର୍ଯ୍ୟକ୍ରମ ସମୟ ସରିଛି।
ସେ କଥା ନାହିଁ, ଘରକୁ ଫେରିଲା ମାତ୍ରେ ମା ସାଙ୍ଗେ ସାଙ୍ଗେ ଧୁଆ ହେଇକିରି ପୁରା ସାବୁନ ଧୁଆ ହେଇକି ଶୁଖା ହଉଛି।
ଓକେ, ନିହାତି ଆପଣମାନେ ବି ସେଇଭଳି ଭାବେ ନିଜକୁ ସୁରକ୍ଷିତ ରଖନ୍ତୁ, ଆଖପାଖକୁ ସୁରକ୍ଷିତ ରଖନ୍ତୁ, ଆପଣ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ସମୟ ସରିଛି, ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ।
ହଁ, ଆଉ ଗୋଟେ କଥା ମନେ ଗଲା, ମାସ୍କ ପିନ୍ଧିଲେ ମୋ ହସଟା ବି ଦେଖିପାରିବନି ନା।
ଓକେ, ତ ଆଜି ପାଇଁ ସମୟ ସରିଛି, ରହୁଛୁ, ନମସ୍କାର।
ରହୁଛି, ନମସ୍କାର, ନମସ୍କାର।